ॐ ॐ ॐ। ॐ आनन्दमयी चैतन्यमयी सत्यमयी परमे। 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 सत्यमयी परमे। सत्यमयी परमे।
ସିଂହବାହିନୀ ସର୍ବଶକ୍ତିଦାୟିନୀ ମାତ ଶିବପ୍ରିୟେ, ତୋର ଶକ୍ତ୍ୟଂଶଜାତ ଆମ୍ଭେମାନେ ଭାରତବର୍ଷର ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ଏହି କାର୍ଯ୍ୟ କରି ତୋ ଆନନ୍ଦଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ସହାୟ ହୁଅ। ମାତ ଦୁର୍ଗେ, ସିଂହବାହିନୀ ତ୍ରିଶୂଳଧାରିଣୀ ବର୍ମାବୃତା ସୁନ୍ଦର ଶରୀରେ ମାତ ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି ତୋର ସେଇ ମଙ୍ଗଳମୟୀ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତ ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୁଦ୍ରରୂପିଣୀ, ଜୀବନ ସଂଗ୍ରାମେ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର, ଦେବଜ୍ଞାନ। ମାତ ଦୁର୍ଗେ, ଜଗତଶ୍ରେଷ୍ଠ ଭାରତ ଜାତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁହି ମାତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋର ସ୍ୱର୍ଗୀୟ ଶରୀର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତ, ତିମିର ବିନାଶ କର। ମାତ ଦୁର୍ଗେ, ଶ୍ୟାମଳା ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ଶରଣରେ ଆତ୍ମଗୋପନ କରିଥିଲା। ଆଗତ ସେଇ ଯୁଗ, ଆଗତ ସେଇ ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତ, ପ୍ରକାଶ ହୁଅ। ମାତ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ୍ କାର୍ଯ୍ୟ ମହତ୍ ଭାବରେ ଉପଯୁକ୍ତ ହେଉ। ହେ ମାତ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତ ଦୁର୍ଗେ, କାଳୀ ନୂପୁଣୀ ମୁଣ୍ଡମାଳିନୀ ଦିଗମ୍ବରେ କୃପାଣ ପାଣିଦେବୀ ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ଥ ରୂପ ବିନାଶ କର। ଗୋଟିଏ ବି ଯେପରି ଆମମାନଙ୍କ ମଧ୍ୟରେ ଜୀବିତ ରହିନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତ ପ୍ରକାଶ ହୁଅ। ମାତ ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ର ସହାୟତାରେ ମ୍ରିୟମାଣ ଭାରତ। ହେ ମାତ, ଆମମାନଙ୍କୁ ମହତ୍ କର, ମହତ୍ ପ୍ରୟାସ କର, ଉଦାରଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ ନିଶ୍ଚେଷ ଅଳସ ଭୟଭୀତ ନ ହେଉ। ମାତ ଦୁର୍ଗେ, ଯୋଗଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତିନାଶିନୀ ଜଗଦମ୍ବେ ପ୍ରକାଶ ହୁଅ।
ମାତ ଦୁର୍ଗେ, ଅନ୍ତସ୍ତରୀକୁ ସଂହାର କରି ବାହାର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନତ ଚେତା ଆର୍ଯ୍ୟଜାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା। ପ୍ରକାଶ ହୁଅ। ମାତ ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗ ବଳରେ ପ୍ରବେଶ କର। ଆମେମାନେ ହୋଇ ଉଠିବୁ ତୋର ଯନ୍ତ୍ର, ଅଶୁଭ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମାତ, ଭାରତର ଯୁବଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭ ହନ୍ତ୍ରୀ ହୋଇ ତରବାରୀ ପୁରାଅ, ଜ୍ଞାନ ଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର। ପ୍ରକାଶ ହୁଅ। ମାତ ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମର ଡୋରରେ ବାନ୍ଧି ରଖିବୁ। ଆସ ମାତ, ଆମ୍ଭମାନଙ୍କ ମନ, ପ୍ରାଣ, ଶରୀରରେ ପ୍ରକାଶ ହୁଅ। ବୀରମାର୍ଗ ପ୍ରଦର୍ଶନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମ୍ଭମାନଙ୍କ ସକଳ କାର୍ଯ୍ୟ ଅବିରତ, ପବିତ୍ର, ପ୍ରେମମୟ, ଶକ୍ତିମୟ, ମାତୃଶ୍ରୟବତ ହେଉ। ଏହା ହିଁ ପ୍ରାର୍ଥନା। ମାତ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ।
ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ॐ ସତ୍ୟं ଜ୍ଞାनं ଜ୍ୟୋତିର୍ଶ୍ରୀ ଅରବିନ୍ଦ। ॐ ତତ୍ସତ୍ ଜ୍ୟୋତିର୍ଶ୍ରୀ ଅରବିନ୍ଦ। ॐ ସତ୍ୟं ଜ୍ଞାनं ଜ୍ୟୋତିର୍ଶ୍ରୀ ଅରବିନ୍ଦ। ॐ ତତ୍ସତ୍ ଜ୍ୟୋତିର୍ଶ୍ରୀ ଅରବିନ୍ଦ। ॐ ସତ୍ୟं ଜ୍ଞାनं ଜ୍ୟୋତିର୍ଶ୍ରୀ ଅରବିନ୍ଦ। ॐ ତତ୍ସତ୍ ଜ୍ୟୋତିର୍ଶ୍ରୀ ଅରବିନ୍ଦ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। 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 ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋହର। ସବୁ ମୋ ଭାବନା ଆବେଗ ଅନୁଭୂତି ଅନ୍ତରେ, ଜୀବନର ଗତି ସକଳ ପ୍ରତି ଅଣୁ ଶରୀରେ, ପ୍ରତି ରକ୍ତ ବିନ୍ଦୁ ମୋହର ପ୍ରଭୁ ସିନା ତୁମରି। ଏକାନ୍ତେ ମୁହି ସର୍ବମନ୍ତେ ନିଶୀତେ ମୁଁ ତୁମ୍ଭରି। ମୋର ବୋଲି କିଛି ରଖିନି ହେଉ ଇଚ୍ଛା ପୂରଣ।
ଯାହା ବାଛି ଦେବ ମୋ ପାଇଁ ଜୀବନ ବା ମରଣ, ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ଆଦରେ ବରି ନେବି ହରଷେ। ଗୋଟି ଗୋଟି ତୁମ୍ଭ ଦାନ ମୋ ଠାରେ ଦିବ୍ୟ ସମ୍ପଦ, ବୋହି ଆଣିବ ମୋ ସମୀପେ ଅପରୂପ ଆନନ୍ଦ।
ଆଜି 25ତମ ମଣ୍ଡଳସ୍ତରୀୟ ଛାତ୍ର ସମାବେଶ 2020 ଏବଂ 21। ବନ୍ଦେ ମାତରମ୍। କରୁଣାମୟୀ ଶ୍ରୀମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ଶ୍ରୀଅରବିନ୍ଦ ପୂର୍ଣାଙ୍ଗ ଶିକ୍ଷାକେନ୍ଦ୍ର ହୀରାକୁଦଠାରେ ଅନୁଷ୍ଠିତ ହେବାକୁ ଥିବା 25ତମ ମଣ୍ଡଳସ୍ତରୀୟ ଛାତ୍ର ସମାବେଶରେ ସମସ୍ତ ବିଦ୍ୟାଳୟକୁ ମୁଁ ଆମ ଅନୁଷ୍ଠାନ ତରଫରୁ ଅଭିନନ୍ଦନ ଜଣାଉଅଛି। ଆମ ବିଦ୍ୟାଳୟରେ ହେବାକୁ ଥିବା ଛାତ୍ର ସମାବେଶ କୋଭିଡ-19 ମହାମାରୀ ଯୋଗୁଁ ଯେଉଁ ଛାତ୍ର ସମାବେଶ ସ୍ଥୂଳ ରୂପେ କରାଯାଇଥାନ୍ତା, ତାହା ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ସୂକ୍ଷ୍ମ ରୂପେ କରାଯିବାର ନିଷ୍ପତ୍ତି ନିଆଯାଇଅଛି। ଏହି ଅନଲାଇନ୍ ମାଧ୍ୟମରେ ଅଂଶଗ୍ରହଣ କରିଥିବା ସମସ୍ତ ଅପା ଭାଇ ଓ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କୁ ମୁଁ ଆମ ଅନୁଷ୍ଠାନ ତରଫରୁ ସ୍ୱାଗତ ଜଣାଉଅଛି। ଆମ ଶିକ୍ଷା କେନ୍ଦ୍ରରେ ଯଦି ଛାତ୍ର ସମାବେଶ ହୋଇଥାନ୍ତା, ତାହେଲେ ଆମେ ବହୁତ ଖୁସି ହୋଇଥାନ୍ତୁ। ଏହା ସମସ୍ତଙ୍କ ପାଇଁ ଶିକ୍ଷଣୀୟ ହୋଇଥାନ୍ତା। ଶିକ୍ଷାର ଅର୍ଥ ହେଲା ଭିତରର ସବୁ ଦିଗରୁ ବିକାଶ ଏବଂ ସବୁ ଦିଗରୁ ମନୁଷ୍ୟର ସର୍ବାଙ୍ଗୀନ ଉନ୍ନତି ସାଧନ କରିବା। ମା କହନ୍ତି ଯେ ଏହି ସମସ୍ତ ଆଦର୍ଶରେ ହିଁ ଶିଶୁମାନଙ୍କୁ ଶିକ୍ଷା ଦେବା ଉଚିତ। ପାଠ ପଢ଼ିବା ସହିତ ଶାରୀରିକ, ମାନସିକ, ଆନ୍ତରାତ୍ମିକ, ପ୍ରାଣିକ, ଆଧ୍ୟାତ୍ମିକ ଜ୍ଞାନ ଉପରେ ଶିକ୍ଷା ଦେବା ଦ୍ୱାରା ଜୀବନର ପୂର୍ଣ୍ଣତମ ବିକାଶ ଓ ସର୍ବାଙ୍ଗୀନ ପୂର୍ଣ୍ଣତା, ଏହା ହେଉଛି ଆମର ଲକ୍ଷ୍ୟ। କିନ୍ତୁ ଦୁଃଖର ବିଷୟ, କୋଭିଡ-19 ମହାମାରୀ ଯୋଗୁଁ ଆମେ ସମସ୍ତେ ଏକତ୍ରିତ ହୋଇପାରିଲୁ ନାହିଁ। 3 ଦିନ ପର୍ଯ୍ୟନ୍ତ ହେବାକୁ ଥିବା କାର୍ଯ୍ୟକ୍ରମ ଗୁଡ଼ିକରେ ଆମେ ସମସ୍ତେ ଅଂଶଗ୍ରହଣ କରି ବହୁତ କିଛି ଜ୍ଞାନ ଅର୍ଜନ କରିଥାନ୍ତୁ, ଯଥା ଯୋଗ, ବ୍ୟାୟାମ, ନାଟକ, ଖେଳ, ନାଚ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି କରି ଆମେ ସେଥିରେ ଆନନ୍ଦ ଉପଭୋଗ କରିଥାନ୍ତୁ। ବିଶ୍ୱ ପ୍ରସିଦ୍ଧ ହୀରାକୁଦ ବନ୍ଧ ଓ ନେହେରୁ ପାର୍କ ବୁଲିଯାଇ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଆନନ୍ଦିତ ହୋଇଥାନ୍ତୁ। ଚଳିତ ବର୍ଷ ଏହି ମହାମାରୀ ଯୋଗୁଁ ହେବାକୁ ଥିବା କାର୍ଯ୍ୟକ୍ରମ ଗୁଡ଼ିକ ହୋଇପାରିନଥିବାରୁ ଆମେ ବହୁତ ଦୁଃଖିତ ଅଛୁ। ମାଙ୍କଠାରେ ଆମର ଏତିକି ପ୍ରାର୍ଥନା ଯେ ଯେତେ ଶୀଘ୍ର ଏହି ମହାମାରୀ ଆମ ବିଶ୍ୱରୁ ଦୂରୀଭୂତ ହେଉ। ଆଗାମୀ ବର୍ଷରେ ପୁଣି ଆମେ ସମସ୍ତେ ଏକତ୍ରିତ ହୋଇ ଛାତ୍ର ସମାବେଶରେ ଅଂଶଗ୍ରହଣ କରି ବହୁତ ଆନନ୍ଦିତ ହେବା। ଶେଷରେ ଆମ ଅନୁଷ୍ଠାନ ତରଫରୁ ସମସ୍ତ ଅପା ଭାଇ ଓ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଅଛି। ବନ୍ଦେ ମାତରମ୍।
ଶ୍ରୀମା ଶ୍ରୀଅରବିନ୍ଦ। ଅନଲାଇନରେ ଯୋଗ ଦେଇଥିବା ସମସ୍ତ ମୋର ଟିକି ଶିଶୁମାନେ ଏବଂ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା ସହ ହୃଦୟଭରା ସ୍ୱାଗତ ଜଣାଉଛି। ସାମ୍ପ୍ରତିକ ପରିସ୍ଥିତିରେ ଆମେ ଯଦିଓ ସ୍ଥୂଳ ଭାବରେ ଏକାଠି ହୋଇପାରିଲେ ନାହିଁ, କିନ୍ତୁ ମାଆଙ୍କ କୃପାରୁ ଆଜି ସୂକ୍ଷ୍ମ ଭାବରେ ଏହି ଅନଲାଇନ୍ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ହେବା ପାଇଁ ମାଆଙ୍କ ପାଖରୁ ଆଶୀର୍ବାଦ ଆସିଛି। ଏବଂ ଆମର କାର୍ଯ୍ୟକ୍ରମ ସ୍ଥିର ଅନୁଯାୟୀ ଏହା ହୀରାକୁଦ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ରୌପ୍ୟ ଜୟନ୍ତୀ ଉତ୍ସବ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରଣାଳୀରେ ହେବାର ଆମେ ଗୋଟିଏ ଯୋଜନା କରିଥିଲୁ, କିନ୍ତୁ ତାହା ତ ସମ୍ଭବପର ହେଲା ନାହିଁ। କିନ୍ତୁ ମାଆଙ୍କ କୃପାରୁ ଏବଂ ସାଧନା ମନ୍ଦିର ବାବୁନା ଭାଇ, ପ୍ରଭାସ ଭାଇ ଏବଂ ଆମର ଆଶିଷ ଭାଇଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେଇଛୁ। ସେଥିପାଇଁ ମାଆଙ୍କ ପାଖରେ କୃତଜ୍ଞ। ଭାଇ ଭଉଣୀମାନେ, ଗୋଟିଏ କଥା କହି ରଖେ ଯେ ଶ୍ରୀଅରବିନ୍ଦ ଯୋଗ ହେଉଛି ଯୋଗ ଅଫ୍ କୋଲାବରେସନ୍, ସମସ୍ତେ ସହଯୋଗ ନେଇ କାମ କରିବା। ଆମ ଅଞ୍ଚଳରେ ପାଠଚକ୍ର କାର୍ଯ୍ୟ, ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର କାର୍ଯ୍ୟ ଏବଂ ସାଧନାଳୟ ଭିତରେ ସମନ୍ୱୟ ସଙ୍ଗତି ପାଇଁ ଆମେ ଆମର ସଂହତି ମଣ୍ଡଳ ସୃଷ୍ଟି ହେଲା 1996 ମସିହା ଆମର ସେପ୍ଟେମ୍ବର ମାସ 22 ତାରିଖରେ, ଏବଂ ସେହି ବର୍ଷ ଆମର ପୁଣି ଆରମ୍ଭ ହେଲା ଶିକ୍ଷକ ପ୍ରଶିକ୍ଷଣ ଶିବିର। ଏବଂ ସେଇ ଶିକ୍ଷକ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବା ପରେ ପରେ ଆମେ ଯେତେବେଳେ ଯାଉଥାଉ ବିଭିନ୍ନ ଅଞ୍ଚଳକୁ, ସେହି ସମୟରେ ଆମ ଛୋଟ ପିଲାମାନେ, ଯେଉଁମାନେ ଆମର ଭବିଷ୍ୟତ, ଯେଉଁମାନେ ଆମର ଯାହାଙ୍କ ପାଇଁ ଏ ଶିକ୍ଷା କେନ୍ଦ୍ର, ସେମାନେ କହନ୍ତି, ଭାଇ, ଆପଣମାନେ ଆମ ଶିକ୍ଷକ ଅଭାବ ପାଇଁ ଗୋଟିଏ ଶିକ୍ଷକ ପ୍ରଶିକ୍ଷଣ ଶିବିର 7 ଦିନିଆ କରୁଛନ୍ତି, ଆମ ପାଇଁ କାହିଁକି ଏକ ଶିବିର କରୁନାହାନ୍ତି? ତେଣୁ ସେମାନଙ୍କର ଆଗ୍ରହ ଉତ୍ସାହ ଦେଖି ସଂଗତି ମଣ୍ଡଳ ନିଷ୍ପତ୍ତି ନେଲା 1997 ମସିହାର ଜାନୁଆରୀ ମାସରେ, ଯେ ଜାନୁଆରୀ ମାସ ସମୟରେ ଯେ ଆମେ ଏକ ଆମ ଅଞ୍ଚଳର ପିଲାମାନଙ୍କୁ ନେଇ ଏକ ଛାତ୍ର ସମାବେଶ ଏକ ସଙ୍ଗତି ମଣ୍ଡଳ ତରଫରୁ କରାଯିବ। ସେହି ସମୟରେ ସଙ୍ଗତି ମଣ୍ଡଳ କହିଲେ ଥିଲା ଅବିଭକ୍ତ ସମ୍ବଲପୁର, ବଲାଙ୍ଗୀର ଏବଂ ଆପଣଙ୍କର ବୌଦ୍ଧ ଏବଂ ତା ସଙ୍ଗରେ ସୁନ୍ଦରଗଡ଼, ଏପରି 9ଟା ଜିଲ୍ଲା ଥିଲା। ଏବଂ କାର୍ଯ୍ୟକ୍ରମ 1997ରୁ ପର୍ଯ୍ୟାୟକ୍ରମେ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ମାଆଙ୍କ କୃପା ଏବଂ ଯାହା ଅନୁଭୂତି ମୋର ମନେ ପଡ଼େ ଯେ ପିଲାମାନେ ଯେତେବେଳେ ଆମେ ଆରମ୍ଭ କଲୁ ଏ କାର୍ଯ୍ୟକ୍ରମ, ଆମେ ସୁନ୍ଦରଗଡ଼ ମାତୃବିହାର ଆରମ୍ଭ କଲୁ, ତାପରେ କିଣ୍ଡିରାରେ, ତାପରେ ଅରବିହାର, ପାଇକମାଲ, ହୀରାକୁଦ, କିଣ୍ଡିରା, ପଦରପଡ଼ା, ସୋନପୁର, ଝାରସୁଗୁଡ଼ା ଏମିତି ଜିଲ୍ଲାମାନଙ୍କରେ ଆରମ୍ଭ କଲୁ ଏବଂ ପିଲାମାନଙ୍କର ଉତ୍ସାହ ଆଗ୍ରହ ଆମକୁ ପ୍ରେରଣା ଦେଲା ଏ କାର୍ଯ୍ୟକ୍ରମ କରିବା ପାଇଁ। ପିଲାମାନେ ତାଙ୍କର ଅନୁଭୂତିରେ କହନ୍ତି ଯେ ଆମେ ତ ଶୀତ ଦିନେ ଡଲପରେ ଶୋଉଥିଲୁ, କମଳ ଘୋଡ଼ି ହେଉଥିଲୁ, କିନ୍ତୁ ଏଇ ପୁଆଲ ଉପରେ ଦରିଟେ ଦେଇ ତା ଉପରେ କମଳଟେ ଘୋଡ଼ି ହେଇ ଯେଉଁ ଆନନ୍ଦ ମିଳୁଛି ତାହା ଡଲପରେ ମିଳୁନଥିଲା। ମୋର ମନେ ପଡ଼େ ଯେତେବେଳେ ଆମେ 1998 ମସିହାରେ ଏହି ଛାତ୍ର ଶିବିର କରୁଥିଲୁ, ସେହି ସମୟରେ ଆମେ ତ ପ୍ରାୟ 3 କ୍ଲାସ୍ର ପିଲାଠୁ ନେଇ କରୁଥିଲୁ। ବର୍ତ୍ତମାନ ନବଜୀବନ ଶିକ୍ଷା ସଂସଦର ନିଷ୍ପତ୍ତି କ୍ରମେ କେବଳ ଆମେ ଷଷ୍ଠ ସପ୍ତମର ପିଲାଙ୍କୁ ମଣ୍ଡଳ ସ୍ତରୀୟ ନେଉଛୁ, କିନ୍ତୁ ସେହି ସମୟରେ ଆମେ 3 କ୍ଲାସ୍ରୁ ପ୍ରାୟ ଉର୍ଦ୍ଧ୍ୱରୁ ପିଲାମାନଙ୍କୁ ନେଉଥିଲୁ, ପ୍ରାୟ 6 7 ପିଲା 8 କ୍ଲାସ୍ର ପିଲା ଆସୁଥିଲେ। ସେହି ସମୟରେ ଗୋଟେ 2 କ୍ଲାସ୍ର ପିଲା କିଣ୍ଡିରାର ସେ ଆବାସିକ ଛାତ୍ର, ସେ ଆସି ମୋ ହାତ ଧରି କହିଲା, ଭାଇ ଭାଇ, ଆପଣମାନେ ତ 3 କ୍ଲାସ୍ର ବଡ଼ ପିଲାଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି, ମୁଁ କ'ଣ ଏ କାର୍ଯ୍ୟକ୍ରମରେ ସାମିଲ ହେଇପାରିବିନି? ମୁଁ କହିଲି, ଭାଇ, ତମ ସ୍କୁଲରେ ହେଉଛି ଆଉ ତମେ ଭାଗ ନେବନି? ତମେ ନିଶ୍ଚୟ ଭାଗ ନେବ। ଏବଂ ସେହି ସମୟରେ ସୃଜନଶୀଳତା ଅବସରରେ ଥିଲା ଯେ ପରି ରାଇଜର ଦିନେ ପିଲାଟି ଗୋଟିଏ ତା ଖାତାରୁ କାଗଜ ଖଣ୍ଡେ କାଢ଼ି ପେନସିଲରେ 5 ଧାଡ଼ିରେ ସେ ଲେଖାଟି ଲେଖିଥିଲା। ସେ ଲେଖା ଏତେ ହୃଦୟସ୍ପର୍ଶୀ ଯେ ଆଜି ମଧ୍ୟ ହୃଦୟରେ ସେ ମୋର ରହିଯାଇଛି ଏବଂ ତାକୁ ଭୁଲି ପାରୁନି। ସେ ପିଲାଟି ଲେଖିଥିଲା, ଏ ହେଉଛି 1998 ମସିହାର କଥା। ପିଲାଟି ଲେଖିଥିଲା ଯେ ଆମ ଗାଁରେ ଗୋଟେ ଭଲ ଲୋକ ଥିଲେ, ସେ ଗୋଟେ ଭଲ କାମ କଲେ ଏବଂ ସେ ଭଲ କାମ ହେଉଛି ମଣିଷ ତିଆରି କାରଖାନା ଇଣ୍ଟିଗ୍ରାଲ ସ୍କୁଲ, ଏବଂ ସେ ଭଲ କାମ କଲେ, ଭଲ ରାଇଜକୁ ଚାଲିଗଲେ ଏବଂ ସେ ଭଲ ରାଇଜର ନାଁ ହେଉଛି ପରି ରାଇଜ। ଏଇ ଯେଉଁ 4-5 ପଦ ଧାଡ଼ି ବହୁତ ଆଗ୍ରହ ଦେଲା, ବହୁତ ପ୍ରେରଣା ଦେଲା। କାରଣ ଘଟଣାକ୍ରମରେ ବର୍ଷ ତଳେ କୁମରଣୀ ବାବୁ ଦେହତ୍ୟାଗ କରିଛନ୍ତି, ତାଙ୍କୁ ଗୋଟେ ତାଙ୍କ ଜୀବନ ଯିବାକୁ ଯାଉଛି। ଏହି ସମୟରେ ପିଲା ଉପରେ ବୋଧେ କିଛି ପ୍ରଭାବ ପଡ଼ିଛି ଏବଂ ପିଲାଟି ତାର ହୃଦୟର କଥା ସେ 4 ଧାଡ଼ିରେ ପେନସିଲରେ ତା କାଗଜରେ ଲେଖିଛି। ଏହି ଶିବିରରେ ବିଭିନ୍ନ ପର୍ଯ୍ୟାୟରେ ଆମେ ଖେଳକୁଦ କରିଥାଉ, ଶାରୀରିକ ଚର୍ଚ୍ଚା କରିଥାଉ, ପିଲାଙ୍କର ସୃଜନଶୀଳତା କରିଥାଉ ଏବଂ ଏହି କାର୍ଯ୍ୟକ୍ରମରେ ଆମ କାର୍ଯ୍ୟକ୍ରମରେ ଆମେ ପିଲାମାନଙ୍କର ବିଭିନ୍ନ ଦିଗ, ତାଙ୍କର ଶାରୀରିକ, ମାନସିକ, ପ୍ରାଣିକ, ଚୈତ୍ୟ ଆଧ୍ୟାତ୍ମିକ ବୃଦ୍ଧି ସକାଶେ ବିଭିନ୍ନ ମାନେ କୁଇଜ୍ କରିଥାଉ, ତାପରେ ସୃଜନଶୀଳତା ପାଇଁ ଆର୍ଟ, ପେଣ୍ଟିଂ ଏସବୁ କରିଥାଉ ଏବଂ ପିଲାମାନଙ୍କ ଭିତରେ ଗୋଟେ ଅପୂର୍ବ ଆଗ୍ରହ ଉତ୍ସାହ ହୋଇଥାଏ ଏବଂ ବିଶେଷ ଭାବରେ କିଛି ଆରମ୍ଭ ଦିନ ଇଣ୍ଟ୍ରୋଡକ୍ସନ୍ ରଖି ଏବଂ ଶେଷ ଦିନ କିଛି କରିଥାଉ, କିନ୍ତୁ ପିଲାମାନେ ସମସ୍ତେ ସେଥିରେ ଭାଗ ନିଅନ୍ତି। ପ୍ରଥମେ ପ୍ରଥମେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆକ୍ଟିଭିଟିଜ୍ ମଧ୍ୟ କରୁଥିଲେ। ସେ ସମୟରେ କୋର୍ଟ, ପାର୍ଲାମେଣ୍ଟ, ଗ୍ରାମ ପଞ୍ଚାୟତ, ପୋଷ୍ଟ ଅଫିସ୍ ଏସବୁ ବିଷୟରେ ପ୍ରୋଜେକ୍ଟ ଆକ୍ଟିଭିଟିଜ୍ ମଧ୍ୟ ହେଉଥିଲା ଏବଂ ପିଲାମାନେ ମଧ୍ୟ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ବିଦ୍ୟାଳୟର ମାଆଙ୍କ ସଙ୍ଗୀତ ନେଇ ବିଭିନ୍ନ ପରିବେଷଣ କରୁଥିଲେ। ଏବଂ ଏ ହେଉଛି ଦୀର୍ଘ 25 ବର୍ଷର ଇତିହାସ। ଏହିସବୁ କାର୍ଯ୍ୟରେ ବିଶେଷ ଭାବରେ ମୋତେ ସହଯୋଗୀ ଅଛନ୍ତି ଆମର ଶ୍ରୀଧର ଭାଇ, ଆମର ପ୍ରିୟ ବାବୁନା ଭାଇ, ଆମର ନବୀନ ଭାଇ, ପ୍ରଭାସ ଭାଇ, ଆମର କୁନିଅପା ମାତୃକ୍ଷେତ୍ରର ମଞ୍ଜୁ ଅପା ଏବଂ ଏହି କାର୍ଯ୍ୟକ୍ରମରେ ରାଧେଶ୍ୟାମ ଭାଇ ଏବଂ ତା ସଙ୍ଗେ ସଙ୍ଗରେ ଏ ସମସ୍ତ କାର୍ଯ୍ୟରେ ସହଯୋଗର ହାତ ବଢ଼ାଉଥିଲେ ସତ୍ୟନାରାୟଣ ଭାଇ।
ଯେ ମାଆଙ୍କର ଅତି ପ୍ରିୟ ହୋଇଗଲେ। ଆମର ଦିବଙ୍ଗତ ଆମର ପ୍ରେସିଡେଣ୍ଟ ଲଳିତ ମିଶ୍ର, ଦିବଙ୍ଗତ ସତ୍ୟ ମାନେ ଶ୍ରୀବଲ୍ଲଭ ପାଣିଗ୍ରାହୀ, ଶିଶିର ପଣ୍ଡା, ଏମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏବଂ ସବୁ କାମରେ ମୋତେ ଆଗ୍ରହ ଲାଗେ। ବର୍ତ୍ତମାନ ଯିଏ ଅଛନ୍ତି ନିରଞ୍ଜନ ମହାନ୍ତି ସୁନ୍ଦରଗଡ଼ର, ସେ କହନ୍ତି ଯେ ଆମ ଏଇ ମାଆଙ୍କ କାମ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ। ଏବଂ ଏହି କାର୍ଯ୍ୟକ୍ରମରେ ଆମକୁ ସମୃଦ୍ଧ କରିଛନ୍ତି ବିଶେଷ ଭାବରେ ସୁନ୍ଦରଗଡ଼, କିଣ୍ଡିରା, ହୀରାକୁଦ, ପାଇକମାଲ, ପଦରପଡ଼ା, ସୋନପୁର। ମୁଁ ସମସ୍ତଙ୍କୁ ଆଜିର ଏ ଦିନରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଆମେ ଯଦିଓ ଏ ବର୍ଷ ସାମ୍ପ୍ରତିକ କୋଭିଡ଼-19 ପାଇଁ ଆମେ କିଛି କରିପାରିଲେନି, କିନ୍ତୁ ନିଶ୍ଚୟ ଆମେ ଆଗାମୀ ଦିନରେ ଆକୁ ଆହୁରି ଭଲ ଭାବେ କରିବା। ଏହି ସମୟରେ ଆମେ ବ୍ୟବସ୍ଥା କରିଛୁ ଯେ ପିଲାମାନେ ମାଆଙ୍କର ଯେଉଁ ପ୍ରତୀକ ଅଛି, ତାଙ୍କର ପ୍ରତୀକର ଯେଉଁ 12ଟି ଗୁଣ, 12ଟି ପାଖୁଡ଼ା, ତା ଉପରେ ସେମାନେ ପ୍ରୋଜେକ୍ଟ ମାଧ୍ୟମରେ ହେଉ ବା ତାଙ୍କର ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପନ କରିବେ ଏବଂ ବିଭିନ୍ନ ବିଦ୍ୟାଳୟ ତାଙ୍କର ଶାରୀରିକ ଆକ୍ସନ୍ ସଙ୍ଗ କରିବେ ଏବଂ କିଛି କିଛି ଆମର ଆଲୋଚନା ରହିବ। ଏ ହେଉଛି କାର୍ଯ୍ୟକ୍ରମ। ଏଥିରେ ଆପଣମାନେ ସମସ୍ତେ ସହଯୋଗ କରିଥିବା ଯୋଗୁଁ ମୁଁ ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା ଜଣାଇ ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଦିବ୍ୟଜନନୀ ମା ପରମପ୍ରଭୁ ଶ୍ରୀଅରବିନ୍ଦ। ମୁଁ ଲିପିକା ବେହେରା, ଶ୍ରୀଅରବିନ୍ଦ ପୂର୍ଣାଙ୍ଗ ଶିକ୍ଷାକେନ୍ଦ୍ର, କାଇସିର, ସମ୍ବଲପୁରର ସପ୍ତମ ଶ୍ରେଣୀର ଛାତ୍ରୀ। ଆଜି ଶ୍ରୀମାଙ୍କର ପ୍ରତୀକରେ ଯେଉଁ 12ଟି ଗୁଣ ବିଷୟରେ ଚିହ୍ନିତ ଅଛି, ସେଥିମଧ୍ୟରୁ ଶାନ୍ତି ବିଷୟରେ ମୋର ଅଭିଜ୍ଞତା ଅନୁଯାୟୀ କିଛି କହିବାକୁ ଚାହୁଁଛି। ମାନସିକ ସ୍ତରରେ ବିଚାର କଲେ ଏହା ସ୍ୱାଭାବିକ ଯେ ସମସ୍ତ କ୍ରିୟାକୁ ଅତିକ୍ରମ କରିବା ପରେ ଶେଷରେ ପରମ ଶାନ୍ତିର ଆନନ୍ଦ ଅନୁଭୂତ ହୁଏ। ଶାନ୍ତିର ପରିଭାଷା ହେଉଛି ସେହି ସମୟରେ ଆମର ଆନ୍ତରିକ ଅବସ୍ଥା ଆନନ୍ଦମୟ ହେବା। କିନ୍ତୁ ଆମେ ସୁଖ ବା ଦୁଃଖ ଉଭୟ ପରିସ୍ଥିତିରେ ଶାନ୍ତି ପାଇପାରୁନାହିଁ, କାରଣ ଆମ ସତ୍ତାର ଯେଉଁ ମୁଖ୍ୟ ଦୁଇଟି ଅଙ୍ଗ ମନ ଓ ପ୍ରାଣ ଅଛି, ସେହି ଦୁଇଟି ଅଙ୍ଗ ଯେତେବେଳେ ତାଙ୍କର କାର୍ଯ୍ୟଗୁଡ଼ିକରେ ସନ୍ତୁଳନ ହରାଇ ବସନ୍ତି ଓ ତାଙ୍କର ଗତି ଭୁଲ ଦିଗକୁ ହୁଏ, ସେତେବେଳେ ତାଙ୍କର ସବୁ କ୍ରିୟାର ପ୍ରତିକ୍ରିୟାରେ ଶାନ୍ତି ଦୂରକୁ ଚାଲିଯାଏ। ଅର୍ଥାତ୍ ଆମ ଉପରେ ଯଦି କିଛି ପ୍ରତିକୂଳ ପରିସ୍ଥିତି ଆସିବ, ତାହେଲେ ଆମେ ତାକୁ ସାହସପୂର୍ବକ ଦୂର କରିପାରୁନାହିଁ, କାରଣ ସେତେବେଳେ ଆମ ମନ ଅଶାନ୍ତ ହୋଇଥାଏ। ଆମେ ସେହି କଷ୍ଟ ସମୟକୁ ସବୁବେଳେ କଷ୍ଟମୟ ହିଁ ଦେଖିଥାଉ, କିନ୍ତୁ ସେହି କଷ୍ଟ ପଛରେ ଥିବା ଅନ୍ୟ କାରଣ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଦରକାର ଆମ ମନ ଓ ପ୍ରାଣର ଶାନ୍ତି। ଅର୍ଥାତ୍ ଆମ ମଧ୍ୟରେ ଧୈର୍ଯ୍ୟ ରହିବା ଉଚିତ। ବିନା ଧୈର୍ଯ୍ୟ, ବିନା ସଂଯମତାରେ କୌଣସି କାର୍ଯ୍ୟ ଠିକ୍ ଦିଗରେ ହୋଇପାରିବ ନାହିଁ। ଶାନ୍ତି ଠିକ୍ ଦିଗରେ ହେଉଥିବା ଶାରୀରିକ କ୍ରିୟାଗୁଡ଼ିକର ଫଳ ଅଟେ, କିନ୍ତୁ ଶାରୀରିକ କ୍ରିୟାଗୁଡ଼ିକ ଠିକ୍ ଦିଗରେ ଚାଲିବା ପାଇଁ ମଧ୍ୟ ପ୍ରଥମରୁ ଶାନ୍ତି ଦରକାର। ଅର୍ଥାତ୍ ଶାନ୍ତି ସମସ୍ତ କ୍ରିୟା ସଠିକ୍ ଦିଗରେ ଚାଲିବା ପାଇଁ ମୂଳ କାରଣ ହେବା ସହିତ ଶାନ୍ତି ସମସ୍ତ କାର୍ଯ୍ୟକଳାପ ସୁଗମ ଓ ସୁବ୍ୟବସ୍ଥିତ ରୂପରେ ହେବାର ପରିଣାମ ମଧ୍ୟ ଅଟେ। ତେଣୁ ଶାନ୍ତିର ଉପସ୍ଥିତି ସବୁବେଳେ ଆବଶ୍ୟକ। ଅଶାନ୍ତ ମନରେ ପ୍ରଗତି ସମ୍ଭବ ନୁହେଁ। ଜଣେ ସାଧକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶ୍ରୀମା ଥରେ କହିଥିଲେ, ଶାନ୍ତି ପାଇବା ପାଇଁ ଓ ନିଜ ଭିତରେ ଧରି ରଖିବା ପାଇଁ ଯେଉଁ ଗୁଣ ସବୁ ଆବଶ୍ୟକ, ସେଥିମଧ୍ୟରୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗୁଣ ହେଲା କୃତଜ୍ଞତା। ଆମେ ନିରନ୍ତର ଈଶ୍ୱରଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା। ଆଉ ଶ୍ରୀମା ଏହି କୃତଜ୍ଞତା ଜ୍ଞାପନର ସବୁଠାରୁ ଭଲ ପନ୍ଥା ନିଜେ ଖୁସି ରହିବା ବୋଲି କହିଛନ୍ତି। ଯେତେବେଳେ ଆମେ ଖୁସି ରହିବା, ଆମକୁ ସେହି ସବୁ ଜିନିଷ ଦେଖାଯିବ ଯାହା ଈଶ୍ୱର ଆମକୁ ଉପହାର ସ୍ୱରୂପ ଦେଇଛନ୍ତି। ଈଶ୍ୱରଙ୍କ ସେହି କୃପା ଦେଖି ଆମ ମନ ପ୍ରସନ୍ନ ହେବ ଏବଂ ପ୍ରସନ୍ନ ମନରେ ଶାନ୍ତି ବିରାଜିତ ହୁଏ। ଯଦି ଆମେ ଯାହା ପାଇଛୁ ତାହା ବଦଳରେ ଯାହା ପାଇନାହୁଁ ବା ଯାହା ହରାଇଛୁ ତାହା ଦେଖିବା, ତାହେଲେ ଦୁଃଖ ଆମ ମନକୁ ଘେରିଯିବ ଓ ଆମ ମନରେ ଅଶାନ୍ତି ସୃଷ୍ଟି ହେବ। ସେତେବେଳେ ଆମ ମନରେ ଈଶ୍ୱରଙ୍କ କୃପା ପ୍ରତି ସନ୍ଦେହ ଜାତ ହେବ ଓ ଆମେ ତାଙ୍କୁ ନିଜଠାରୁ ଦୂରେଇ ଦେବା। ତେଣୁ ଶାନ୍ତି ହେଉଛି ଆମ ଭିତରେ ଭଗବତ ଉପସ୍ଥିତିର ସବୁଠାରୁ ବଡ଼ ଚିହ୍ନ। ଆମ ସମସ୍ତ ଅଶାନ୍ତିର ମୂଳ କାରଣ ହେଲା ଆମର ଭୌତିକ ପରିସ୍ଥିତି। ଏହି ଭୌତିକ ପରିସ୍ଥିତିକୁ ଆମେ ଆମର ସବୁକିଛି ବୋଲି ଭାବିଥାଉ, କିନ୍ତୁ ଏହି ପରିସ୍ଥିତି କ୍ଷଣସ୍ଥାୟୀ ଅଟେ, ଏହା ପରିବର୍ତ୍ତନଶୀଳ। ଆମେ ଏହା ଜାଣି ମଧ୍ୟ ତାର ବଶବର୍ତ୍ତୀ ହୋଇଯାଉ। ଆମ ମନର ଚଞ୍ଚଳତା ଏବଂ ପ୍ରାଣର ଆବେଗ ଯୋଗୁଁ ଆମେ ଅଧୀର ହୋଇଉଠୁ ଓ ଆମ ମନରେ ଅଶାନ୍ତି ସୃଷ୍ଟି ହୁଏ।
ଭୌତିକ ପରିସ୍ଥିତି ସୁଖମୟ ହେଉ ବା ଦୁଃଖଦାୟକ ହେଉ, ଉଭୟ ପରିସ୍ଥିତିରେ ଆମେ ଅଶାନ୍ତ ହୋଇଉଠୁ। ତେଣୁ ଶାନ୍ତି ପାଇବା ପାଇଁ ଆମେ ସଂଯମୀ ହେବା ଆବଶ୍ୟକ। ଶ୍ରୀମା ନିରନ୍ତର ଭଗବତ ସାଧନାକୁ ଶାନ୍ତି ପାଇବାର ପନ୍ଥା ବୋଲି କହିଛନ୍ତି। ଆମେ ସମର୍ପଣ ଭାବ ନେଇ ସମସ୍ତ କର୍ମ ଈଶ୍ୱରଙ୍କ ପାଇଁ କରିବା ଓ ସମସ୍ତ କର୍ମ କରିବା ବେଳେ ଈଶ୍ୱରଙ୍କୁ ସ୍ମରଣ କରିବା, ତାହେଲେ ଆମ ମଧ୍ୟରେ କୌଣସି ଆବେଗ, ଉଦ୍ବେଗ ବା ଅଧୀରତା ପ୍ରବେଶ କରିପାରିବ ନାହିଁ। ଶ୍ରୀମା ତାଙ୍କ ପୁତ୍ରକୁ ପତ୍ରରେ ଲେଖିଥିଲେ, ଆଶ୍ରମରେ ଶାନ୍ତି ବିରାଜମାନ ମୂଳ କାରଣ ହେଲା ଏଠାରେ କୌଣସି କାର୍ଯ୍ୟ ନିଜ ସ୍ୱାର୍ଥ ପାଇଁ ହୁଏ ନାହିଁ, ସମସ୍ତ କାର୍ଯ୍ୟ ଈଶ୍ୱରଙ୍କୁ ସମର୍ପଣ କରାଯାଏ। ତେଣୁ ଆମେ ବାହାର କୋଳାହଳରୁ ନିଜକୁ ବିଚ୍ଛିନ୍ନ କରି ନିଜ ଭିତରେ ଈଶ୍ୱରଙ୍କ ଅବସ୍ଥିତିକୁ ଅନୁଭବ କରିପାରିଲେ ପ୍ରକୃତ ଶାନ୍ତି ଲାଭ କରିପାରିବା। ଧନ୍ୟବାଦ। ବନ୍ଦେ ମାତରମ୍।
କରୁଣାମୟୀ ମା, ପରମପ୍ରଭୁ ଶ୍ରୀଅରବିନ୍ଦ ଏବଂ ଅନଲାଇନ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୋର ସମସ୍ତ ମାତୃପ୍ରେମୀ ଅପା ଭାଇ, ପ୍ରଥମେ ମୋତେ ସମତା ବିଷୟରେ କହିବାକୁ ସୁଯୋଗ ଦେଇଥିବାରୁ ମାଙ୍କ ନିକଟରେ କୃତଜ୍ଞତା ଅର୍ପଣ କରୁଛି। ସାଧାରଣ ଅର୍ଥରେ ସମତା କହିଲେ ଆମେ ବୁଝୁ ଯେ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ଏବଂ ଅନ୍ୟଟି ହେଉଛି ଯାବତୀୟ ଅବସ୍ଥାରେ ଧୀର, ସ୍ଥିର, ଶାନ୍ତି ଏବଂ ଅବିଚଳିତ ହୋଇ ରହିବା। ଖୁସିରେ ଅଧିକ ଆତ୍ମବିଭୋର ହୋଇ ଉଠିବା ନାହିଁ କି ଦୁଃଖରେ ଭାଙ୍ଗି ପଡ଼ିବା ନାହିଁ। ଯେକୌଣସି ପରିସ୍ଥିତିରେ ଖାପ ଖୁଆଇ ନେବା ହେଉଛି ସମତା। ଗୀତାରେ ମଧ୍ୟ ଶ୍ରୀକୃଷ୍ଣ କହିଛନ୍ତି, ମୋର ପ୍ରକୃତ ଭକ୍ତ ସଫଳତା ଏବଂ ବିଫଳତା ଉପରେ ଗୁରୁତ୍ୱ ନ ଦେଇ ମଧ୍ୟ ଆଜ୍ଞାନୁସାରେ ଏ ସମସ୍ତ କାର୍ଯ୍ୟ ସମାଧାନ କରିଥାଏ। ତା ପାଇଁ ସଫଳତା ଓ ବିଫଳତା, ସୁଖ ଦୁଃଖ ସମାନ ଥାଏ। ସେ ଏସବୁର ଗୁରୁତ୍ୱ, ସେ ସବୁ ଏସବୁର ଉର୍ଦ୍ଧ୍ୱକୁ ଯାଇ ଭଗବତ କାର୍ଯ୍ୟରେ ଆନନ୍ଦ ଲାଭ କରେ। ଶ୍ରୀ ଅରବିନ୍ଦ ମଧ୍ୟ କହିଛନ୍ତି ଯେ a condition of perfect Samata can be established in which one sees as all equal, friends and enemies included, and is not disturbed by what men do or by what happened. ଅର୍ଥାତ୍ ସେ ଶତ୍ରୁ ମିତ୍ର ସମସ୍ତଙ୍କୁ ସମାନ ସମାନ ଦୃଷ୍ଟିରେ ଦେଖିଥାଏ। ମଣିଷ କ'ଣ କରୁଛି ଏବଂ ଯେକୌଣସି ସେ କେବେ ବି ବିଚଳିତ ହୋଇ, ଏହା ହିଁ ହେଉଛି ସମତାର ପ୍ରକୃତ ସର୍ତ୍ତ। ସମତା ମନର ଏକ ଅବସ୍ଥା, ଯେଉଁଥିରେ ଜଣେ ସୁଖ ଦୁଃଖ, ଜୟ ପରାଜୟ ସବୁ ପରିସ୍ଥିତିରେ ନିଜକୁ ଶାନ୍ତ ରଖିପାରେ। ସାଧାରଣ ଜୀବନ ଠାରୁ ଆରମ୍ଭ କରି ସାଧନା ପର୍ଯ୍ୟନ୍ତ ସମତା ତାର ସେହିପରି ଆବଶ୍ୟକତା ଅପରିହାର୍ଯ୍ୟ। ସମାଜରେ ସମତା ରକ୍ଷା ଏକ ଉତ୍ତମ ସମାଜ ଗଠନ କରିପାରେ। ମାତ୍ର ଏହି ସମତା ଯେତେବେଳେ ସମ୍ଭବ, ଯେତେବେଳେ ଜଣେ ନିଜ ମଧ୍ୟରେ ସମତା ପ୍ରତିଷ୍ଠା କରିପାରେ। ଆମେ ଜାଣିଛେ, ଆମେ ନିଜର ଚାରୋଟି ସତ୍ତା ମନ, ପ୍ରାଣ, ଶରୀର ଏବଂ ଚୈତ୍ୟକୁ ନେଇ ଗଠିତ। ମାତ୍ର ଅଧିକାଂଶ ସମୟରେ ସେମାନଙ୍କ ମଧ୍ୟରେ ସମତା ପରିଲକ୍ଷିତ ହୋଇନଥାଏ। ମନ ଚାହୁଁଥିବା ବସ୍ତୁକୁ ନେଇ ପ୍ରାଣ ଖୁସି ନଥାଏ ବା ପ୍ରାଣର ପ୍ରରୋଚନାରେ ଶରୀର ଅସୁସ୍ଥ ହୋଇପଡ଼େ। ନିଜ ମଧ୍ୟରେ ସମତା ପ୍ରତିଷ୍ଠାର ସର୍ବୋତ୍ତମ ଉପାୟ ହେଉଛି ଜୀବନରେ ଯାହା କିଛି ଆସୁଛି ସବୁକୁ ଭଗବାନଙ୍କର ଇଚ୍ଛା ଭାବେ ବରଣ କରିବା ଓ ଆନନ୍ଦରେ ରହିବା। ଆଦର୍ଶ ଶିଶୁ ବହିରେ ମା କହିଛନ୍ତି, ଆଦର୍ଶ ଶିଶୁ ଜୟ ପରାଜୟ ଉଭୟରେ ରଖେ ସମଭାବ। ଆଉ ପ୍ରଭୁ ମଧ୍ୟ କହିଛନ୍ତି, ପୂର୍ଣ୍ଣତା ହେଉଛି ସମତା ପାଇଁ ଅପରିହାର୍ଯ୍ୟ। ତେଣୁ ସବୁ ପରିସ୍ଥିତିରେ ସମତା ଭାବ ରଖିବା ଉଚିତ। ବନ୍ଦେ ମାତରମ୍।
ବନ୍ଦେ ମାତରମ୍। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ। ଆଜିର ଏହି ଅନଲାଇନ୍ ଛାତ୍ର ସମାବେଶ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ମାତୃଭକ୍ତ, ସମସ୍ତ ଅପା ଭାଇ ଓ ମୋର ସହପାଠୀ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଓ ପ୍ରଣାମ କରୁଛି। ଏହି କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିଥିବାରୁ ଏବଂ ବିନମ୍ରତା ଗୁଣ ବିଷୟରେ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଗଛ ଦେହରେ ପର୍ଯ୍ୟାପ୍ତ ପରିମାଣରେ ଫଳ ଥିଲେ ମଧ୍ୟ ସେ ବିନମ୍ରତା ପ୍ରକାଶ କରିଥାଏ। ଠିକ୍ ସେହିପରି ଜ୍ଞାନୀ ଗୁଣୀ ବ୍ୟକ୍ତି ଯେତେ ଜ୍ଞାନର ଅଧିକାରୀ ହୋଇଥିଲେ ମଧ୍ୟ ବିନମ୍ର ହୋଇଥାଏ। ବିନମ୍ର ସ୍ୱଭାବର ବ୍ୟକ୍ତି ନିଜ ଲକ୍ଷ୍ୟ ପଥରେ ଶୀଘ୍ର ପହଞ୍ଚିଥାଏ। ଜାତିର ପିତା ମହାତ୍ମା ଗାନ୍ଧୀ ସବୁବେଳେ ସତ୍ୟ ଓ ଅହିଂସାର ମାର୍ଗ ଦେଖାଉଥିଲେ। ଚାଚା ନେହେରୁ ନମ୍ରତା ଗୁଣ ଯୋଗୁଁ ତାଙ୍କର ସହଚର ହୋଇଥିଲେ। ସ୍ୱାମୀ ବିବେକାନନ୍ଦ ତାଙ୍କର ନମ୍ର ଗୁଣ ପାଇଁ ବିଶ୍ୱ ବିଜୟୀ ହୋଇଥିଲେ। ଶ୍ରୀରାମଚନ୍ଦ୍ର ତାଙ୍କ ନମ୍ର ଭାବ ଯୋଗୁଁ ମର୍ଯ୍ୟାଦା ପୁରୁଷୋତ୍ତମ ହୋଇପାରିଥିଲେ। ଗୁଣବତୀ ମାତା କୌଶଲ୍ୟା ନମ୍ର ସ୍ୱଭାବର ଥିଲେ। ତେଣୁ ବାଲ୍ୟକାଳରୁ ନମ୍ରତା ଆଚରଣ କଲେ ଭବିଷ୍ୟତ ଉଜ୍ଜ୍ୱଳମୟ ହୁଏ। ସାଧନାର ସଫଳତା ନିମନ୍ତେ ଏକ ସ୍ଥିର ମନ ଓ ଏକ ସ୍ଥିର ପ୍ରାଣ ହେଉଛି ପ୍ରଥମ ସର୍ତ୍ତ। ବିନମ୍ରତା ଏକ ଆଧ୍ୟାତ୍ମିକ ଶକ୍ତି ଅଟେ। ଏହା ଶରୀରର ଅନ୍ତରାତ୍ମା ମଧ୍ୟ। ଅନ୍ତରର ପ୍ରାର୍ଥନା ନମ୍ରତାର ଡାକ ଅଟେ। ଏହାର ଉଚ୍ଚତାର କୌଣସି ମାପ ନାହିଁ। ଜଣେ ଯେତେ ଜ୍ଞାନୀ, ଯେତେ ବିଦ୍ୱାନ ହେଲେ ମଧ୍ୟ ଯଦି ତା ପାଖରେ ନମ୍ରତା ନାହିଁ, ତେବେ ସେ ଲୋକମାନଙ୍କର ହୃଦୟ ଜିତି ପାରିବ ନାହିଁ। ସଫଳତାର ଶିଖରରେ ପହଞ୍ଚିଲେ ମଧ୍ୟ ବିନମ୍ର ହୋଇ ରହିବା ଉଚିତ। ତାହେଲେ ଜଣେ ପ୍ରକୃତରେ ସଫଳ ହୋଇପାରିବ। ମା ସବୁବେଳେ ବିନମ୍ର ହେବା ପାଇଁ କହୁଥିଲେ। ବିନମ୍ରତା ଦ୍ୱାରା ଆମେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିବା। ଜଣେ ଯଦି ଉଚ୍ଚ ଶିକ୍ଷିତ ଓ ତାର ନମ୍ରତା ଭାବ ନାହିଁ, ତେବେ ତାର କୌଣସି ମୂଲ୍ୟ ରହେ ନାହିଁ। ଯଦି ଆମେ ସାହସୀ, ସହିଷ୍ଣୁ ଓ ଦୂରଦ୍ରଷ୍ଟା ହେବା, ନିଷ୍କପଟ, ସତ୍ୟବ୍ରତ ଓ ବିନମ୍ର ହେବା, ତାହେଲେ ଆମେ ସମସ୍ତ ବାଧା ବିପତ୍ତିକୁ ପ୍ରତିରୋଧ କରିପାରିବା। ବନ୍ଦେ ମାତରମ୍।
ଶ୍ରୀଅରବିନ୍ଦ ପୂର୍ଣାଙ୍ଗ ଶିକ୍ଷାକେନ୍ଦ୍ର କିଣ୍ଡିରାର ଦଶମ ଶ୍ରେଣୀର ଛାତ୍ର। ମୁଁ ବର୍ତ୍ତମାନ ଏଠାରେ ଗୁଡନେସ୍ ବିଷୟରେ ଛୋଟିଆ ଗଳ୍ପଟିଏ କହିବାକୁ ଯାଉଛି। ଆରେ, କ'ଣ କରିବି? ପଇସା ନାହିଁ, ପତ୍ର ନାହିଁ, ମୋତେ ବହୁତ ଦରକାର। ଏ ବର୍ଷ ଯଦି ପଇସା ପତ୍ର ନହେଲେ ମୋର ଘର ସଂସାର ଚଲାଇବା ବହୁତ କଷ୍ଟ ହେବ। କ'ଣ କରିବି, ମୁଁ କିଛି ଉପାୟ ପାଇପାରୁନାହିଁ। ଏ ଭଗବାନ, ରକ୍ଷା କର। ଆରେ, ଏ ଲଫାପାରେ ଅଧିକ 100 ଟଙ୍କା କିଏ ଭରିଦେଲା? ଯାହା ଲାଗୁଛି ମାଲିକ ନ ଜାଣି ଏଇ ଲଫାପାରେ ଅଧିକ 100 ଟଙ୍କା ଭରି ଦେଇଛନ୍ତି। ଯାହା ହେଉ, ଭଲ ହେଲା। ଏ ପଇସାକୁ ନେଇ ମୁଁ ଭଲରେ ରଖିବି ଏବଂ ମୋର ଘର ସଂସାର ଚଲାଇବାରେ ମଧ୍ୟ ଏହା ବହୁତ ଫଳପ୍ରଦ ହେବ। ନା ନା, ଏ ପଇସା ତୋର ନୁହଁ। ଏ ପଇସାକୁ ତୁ ତୋର କୌଣସି କାର୍ଯ୍ୟରେ ଲଗାଇ ପାରିବୁ ନାହିଁ। ଏହା ତୋର ପ୍ରାପ୍ୟ ନୁହଁ, ତେଣୁ ଏହାକୁ ଖର୍ଚ୍ଚ କରିବାର ଅଧିକାର ବି ତୋର ନୁହଁ। ତୁ କାଲି ଯାଇ ଏ ପଇସାକୁ ତୋ ମାଲିକଙ୍କୁ ଫେରାଇ ଦେ। ନା ନା, ଏ ପଇସା ମୁଁ ମାଲିକଙ୍କୁ ଫେରାଇ ପାରିବି ନାହିଁ, କାରଣ ଏ ପଇସା ମୁଁ ଫେରାଇ ଦେଲେ ମୋର ବହୁତ ଅସୁବିଧା ହେବ। ଏ ପଇସା ମୋର ପାଖରେ ଅଛି ଏ କଥା କେହି ଜାଣିନାହାନ୍ତି, ତ ଏହାକୁ ଖର୍ଚ୍ଚ କଲେ ମଧ୍ୟ କେହି ଜାଣିବେ ନାହିଁ। ସେ କଥା ମୁଁ ଜାଣିନାହିଁ। ତୁ କାଲି ଯାଇ ତୋ ମାଲିକଙ୍କୁ ଏ ପଇସା ଫେରାଇ ଦେ। ତୁ ଦେଖିବୁ ଏହା ବହୁତ ଭଲ ହେବ। ତୁ ମାଲିକଙ୍କୁ ପଇସା ଫେରାଇ ଦେବାକୁ ତୁ ଯା। ନା ନା, ଏ ପଇସା ମୁଁ ଫେରାଇବି ନାହିଁ। ମୁଁ ମୋର ଛୁଆ ପିଲାମାନଙ୍କୁ ଓ ସଂସାର ଚଳାଇବା ପାଇଁ ଏହି ପଇସା ବହୁତ ଦରକାର। ମୋର ଏ ବର୍ଷ ସ୍ୱାମୀ ସ୍ତ୍ରୀ ପାଇଁ ଗୋଟିଏ ବ୍ଲାଉଜ ଖଣ୍ଡେ ଦେବାର ଅଛି, ଗୋଟିଏ ଭଲ ଜୋତା, ମୋ ପାଇଁ ଭଲ ଜୋତା କିଣିବାର ଅଛି। ତେଣୁ ଏହି ପଇସା ମୁଁ ଫେରାଇ ପାରିବି ନାହିଁ। ସେ କଥା ନାହିଁ, ତୁ ଯା, କାଲି ତୋ ମାଲିକଙ୍କୁ ପଇସା ଫେରାଇ ଦେବୁ। କାରଣ ଲୋକ ଜାଣନ୍ତି କି ନ ଜାଣୁ, ତୁ ଯାଇ ଏ ପଇସାକୁ କାଲି ତୋ ମାଲିକଙ୍କୁ ଫେରାଇ ଦେବୁ, ତାହେଲେ ଏହି କଥା ଭଲ ହେବ। ତୁ ଯା, କାଲି ତୋ ମାଲିକଙ୍କୁ ପଇସା ଫେରାଇବୁ। ଠିକ୍ ଅଛି, ତାହେଲେ ମୁଁ ଯାଇ କାଲି ମାଲିକଙ୍କୁ ପଇସା ଫେରାଇ ଦେବି। ମାଲିକ, ଏ ପଇସା ଦେଇଥିବା ଆପଣ ବହୁତ ଅଧିକ ଦେଇ ଦେଇଛନ୍ତି। ଏଥିରେ 100 ଟଙ୍କା ଅଧିକ ଅଛି। ମୁଁ ଭାବିଲି ଏହା ଆପଣ ଭୁଲରେ ଦେଇ ଦେଇଛନ୍ତି। ଆରେ ନା ନା, ଏ ପଇସା ମୁଁ ଭୁଲରେ ଦେଇନାହିଁ। ଏହା ଏ ବର୍ଷ ଆମ କମ୍ପାନୀର ଅଧିକ ଲାଭ ହେବାରୁ ସମସ୍ତ କର୍ମଚାରୀମାନଙ୍କୁ ଏହା ଦିଆଯାଇଛି। ମୁଁ ତୁମର ସଚ୍ଚୋଟତା ଦେଖି ବହୁତ ଖୁସି ହେଲି। ନା, ନିଅ, ଏ ପଇସାଟି ତୁମେ ନିଜ ପାଖରେ ରଖ। ଏହା ତୁମର ନିଜର ଅଧିକାର ଅଛି।
ମା ପରମପ୍ରଭୁ ଶ୍ରୀଅରବିନ୍ଦ। ଆଜି ଏକ ଶୁଭ ଅବସରରେ ମୁଁ ସାହସ ସମ୍ପର୍କରେ କିଛି କହିବାକୁ ଚାହୁଁଛି। ସାହସ ହେଉଛି ଏକ ଭଲ ଗୁଣ। ଶ୍ରୀମାଙ୍କ ପ୍ରତୀକରେ ଥିବା 12ଟି ଗୁଣ ମଧ୍ୟରୁ ସାହସ ହେଉଛି ଗୋଟିଏ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆମର ସାହସ ଥିବା ଆବଶ୍ୟକ। ଗୋଟିଏ ସିଂହ ହାତୀଠାରୁ ଛୋଟ ଜୀବ ହେଲେ ମଧ୍ୟ ସାହସ ଓ ଆତ୍ମବିଶ୍ୱାସ ବଳରେ ହାତୀକୁ ମାରି ପାରିଥାଏ। ବୀରପୁରୁଷମାନେ କଠିନ କାର୍ଯ୍ୟ ବା ଦୁଃସାହସିକ କାର୍ଯ୍ୟକୁ ଅତିକ୍ରମ କରିବାକୁ ସାହସ କରିଛନ୍ତି। ସେଥିପାଇଁ ଅସୀମ ଧୈର୍ଯ୍ୟ ଦରକାର। ଜଣେ ସାହସୀ ହୋଇଥିଲେ ଦୁଃସାହସିକ କାର୍ଯ୍ୟ କରିବାକୁ ବାହାରିଥାଏ। ଶ୍ରୀମା ଆଦର୍ଶ ଶିଶୁ ପୁସ୍ତିକାରେ ସାହସୀ ଭିତରେ ଦେଇ ଯିବାକୁ ପଡ଼ିଲେ ସୁଦ୍ଧା ବରାବର ଜଣେ ଶିଶୁ ଶେଷ ଜୟ ନିମିତ୍ତ ଲଢ଼େଇ କରିଚାଲେ। ସ୍କୁଲରେ ସେ ନିଜର କାର୍ଯ୍ୟ ମଧ୍ୟ କାମ କରିଚାଲେ। ତାର ସିଧା ଚିନ୍ତା କରିବା ପାଇଁ ଶକ୍ତି ଓ ସିଧା କାମ କରିବା ପାଇଁ ସାହସ ଥାଏ। ତେଣୁ ଆମେ କୌଣସି ଭଲ କାର୍ଯ୍ୟରେ ସାହସ ସହିତ ଲାଗିପଡ଼ିବା ଖୁବ୍ ଭଲ।
ଓମ୍ ଶ୍ରୀଅରବିନ୍ଦ ମୀରା। ଅନଲାଇନ୍ ଛାତ୍ର ସମ୍ମିଳନୀରେ ଯୋଗ ଦେଇଥିବା ସମସ୍ତ ଭାଇ ଅପାମାନଙ୍କୁ ମୋର ନମସ୍କାର। ମୁଁ ଜୟଶ୍ରୀ ଷଡ଼ଙ୍ଗୀ, ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର, ଗୁର୍ଲା, ବାମରା। ମାଙ୍କ ପ୍ରତୀକର 12ଟି ଗୁଣ ମଧ୍ୟରୁ ଉଦାରତା ଗୁଣ ବିଷୟରେ ମୋତେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ଶ୍ରୀମା ଶ୍ରୀଅରବିନ୍ଦଙ୍କ ପାଖରେ କୃତଜ୍ଞ। ଶ୍ରୀଅରବିନ୍ଦ କହିଛନ୍ତି, ଉଦାରତା ମଣିଷର ଆତ୍ମାର ସୂକ୍ଷ୍ମ ପ୍ରକାଶ ଅଟେ। ଏହା ବିନା ମଣିଷ କୂଅରେ ପଡ଼ିଥିବା ଜୀବ ଭଳି। ଏବଂ ମା କହନ୍ତି, ଉଦାରତା ହେଲା ଜଣେ ବ୍ୟକ୍ତି ଅନ୍ୟର ସନ୍ତୋଷରେ ସନ୍ତୋଷ ଅନୁଭବ କରିବା, ଅର୍ଥାତ୍ ଅନ୍ୟର ଖୁସିରେ ଖୁସି ହେବା। ନିଶ୍ଚିତ ଭାବେ ଏହି ଭାବନା ହୃଦୟକୁ ପ୍ରଶସ୍ତ କରାଇଥାଏ। ଏହା ହୃଦୟକୁ ବ୍ୟାପକତା ସହିତ ପରିଚୟ କରାଇଥାଏ। ଗୋଟିଏ ପଟେ ଆତ୍ମାକୁ ପରିଲକ୍ଷିତ କରିବାକୁ ସଜ୍ଜନତା ଓ ଉଦାରତା ଦରକାର ଏବଂ ଅନ୍ୟପଟେ ସବୁତକ ସମ୍ପର୍କକୁ ଈଶ୍ୱରୀୟ କୃପା, ଭଗବତ କୃପା ରୂପେ ସ୍ୱୀକାର କରିନେବା କଥା। ଏହା ହିଁ ହେଉଛି ପୂର୍ଣ୍ଣଯୋଗର ଯୋଗମାର୍ଗ। ମାନବତାର ଗଭୀରତମ ପ୍ରଦେଶକୁ ଉଦାରତା ଗୁଣଟି ବହୁତ ସହାୟକ। ଆମେ ଏହି ଗୁଣ ଦ୍ୱାରା ଆମ ମାନବୀୟ ପ୍ରତି ଆମର କର୍ତ୍ତବ୍ୟକୁ ପୂରଣ କରିପାରିବା। ସେହି ମାନବତା ଯାହାକି ଆଗକୁ ଶ୍ରୀଅରବିନ୍ଦଙ୍କ ଅତିମାନବର ସ୍ୱପ୍ନକୁ ପୂରଣ କରିବାରେ ସାହାଯ୍ୟ କରିବ। ଯେତେବେଳେ ଆମେ ଅହଙ୍କାରରେ ଜଡ଼ି ରହିଥିବା, ସେତେବେଳେ ଯାଏ ଆମେ ଉଦାର ହୋଇନପାରୁ। ଯେତେବେଳେ ଆମେ ଉଦାର ଥାଉ, ଆମର ହୃଦୟ ବିଶାଳ ହୋଇଉଠେ, ଆମେ ହୃଦୟ ଖୋଲା ହୋଇଉଠେ, ଆମ ମନ କୋମଳ ହୋଇଉଠେ, ପ୍ରେମରେ ଭରିଯାଏ। ଏହି ଗୁଣଟି ଆମକୁ ସମୃଦ୍ଧ କରାଏ, ଆମକୁ ମାନବତାର ଚରମ ଶିଖରକୁ ନେଇଯାଏ। ମାନବ ସମାଜରେ ଯଦି ଏହି ଗୁଣଟି କାର୍ଯ୍ୟ କରେ, ତେବେ ଆମେ ଜାଣୁଛୁ ତାଠାରେ ଗ୍ରହଣଶୀଳତା ଅତିମାନସ ପାଇଁ କେତେ ବେଶୀ ସାହାଯ୍ୟ କରିବ। ସେଥିପାଇଁ ବୋଧେ ଶ୍ରୀମା ଚାହାନ୍ତି ମାନବୀୟ ଗୁଣରେ ମାନବତାର ପ୍ରତି ଉଚ୍ଚତାକୁ ଛୁଇଁ ପାରୁଥିବା ଗୁଣଗୁଡ଼ିକ ବିକଶିତ ହେଉ, ସ୍ଥାୟୀ ରହୁ ଏବଂ ଏଗୁଡ଼ିକ ଉଚ୍ଚତର ଚେତନା ଆଡ଼କୁ ଅଗ୍ରସର କରାଉ। ଏହି ଗୁଣ, ବିଶେଷ କରି ଉଦାରତା, ଏକ ଏମିତି ଗୁଣ ଅଟେ ଯାହାକି ଆମ ଭିତରେ ମାନବତାର ପ୍ରତି ଏକ ବିଶେଷ ଜାଗରଣ, ଏକ ବିଶେଷ ଆଗ୍ରହ ସୃଷ୍ଟି କରାଏ ଏବଂ ଆମେ ଏହି ଆଗ୍ରହକୁ ନିରନ୍ତର ସ୍ଥାୟୀ ଭାବେ ଜାଗ୍ରତ ରଖୁ, ତେବେ ଉଦାରତାର ପ୍ରକାଶ ଚାରିଆଡ଼େ ଖେଲେଇ ହୋଇଯିବ। କାରଣ ଏହା ଶ୍ରୀଅରବିନ୍ଦଙ୍କ ଭାଷାରେ ଆତ୍ମାର ସୂକ୍ଷ୍ମ ପ୍ରକାଶ ଅଟେ, ଯାହାକି ଉଦାରତା ଗୁଣ ଦ୍ୱାରା ବାହାରକୁ ଆସିଥାଏ ଏବଂ ସମାଜକୁ ତାର ଆଲୋକରେ ପ୍ରକାଶିତ କରାଇଥାଏ, ମାନବତାକୁ ଆହୁରି ଉଜ୍ଜ୍ୱଳତା ଦେଇଥାଏ। ଉଦାରତା ଏକ ମହାନ ଗୁଣ ଅଟେ। ଶ୍ରୀମା କହନ୍ତି, ଉଦାରତା ଅନ୍ୟର ସନ୍ତୋଷରେ ସନ୍ତୋଷ ପାଇବା, ଅର୍ଥାତ୍ ଅନ୍ୟର ଖୁସିରେ ଖୁସି ହେବା। ନିଶ୍ଚିତ ଭାବେ ଏହି ଯେଉଁ ଭାବନା ଅଛି, ଏହା ହୃଦୟକୁ ବିଶାଳ କରିଥାଏ। ଏହା ହୃଦୟକୁ ବ୍ୟାପକତା ସହିତ ପରିଚୟ କରାଇଥାଏ। ଯିଏ ଅନ୍ୟର ସଫଳତା, ଅନ୍ୟର ଖୁସି ସନ୍ତୋଷରେ ସନ୍ତୁଷ୍ଟ ହୁଏ, ତାହା ଭିତରେ ଈର୍ଷା ଏବଂ ଦ୍ୱେଷ ପରି ଦୁର୍ବଳତା ଆସିନଥାଏ। ତେଣୁ ଆମେ ଆମ ଜୀବନରେ ଏହି ଗୁଣଟି କିପରି ସ୍ଥାୟୀ ଭାବରେ ସାଇତି ରଖିବା, ପ୍ରୟୋଗ କରିବା, ସେ ଦିଗରେ ଯତ୍ନବାନ ହେବା। ନମସ୍କାର, ବନ୍ଦେ ମାତରମ୍।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ୍ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇ, ଶିକ୍ଷକ ଅପା ଭାଇ ଏବଂ ଅଭିଭାବକ ଅପା ଭାଇ ଏବଂ ସମସ୍ତ ମାତୃ ସନ୍ତାନ, ଆଜି ଆମ ପାଇଁ ବିଷୟଟି ଅଛି, ଆମେ ତ ଭାଗ୍ୟବାନ ପିଲାରେ। ବାସ୍ତବରେ ଆମେ ସମସ୍ତେ ବହୁତ ଭାଗ୍ୟବାନ। କାହିଁକି ନା ଆମେ ଏଇ ସମୟରେ ମା ଶ୍ରୀଅରବିନ୍ଦଙ୍କର ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଇଛୁ। ଏହି ପରିବେଶ ଭିତରେ ଆମେ ପାଠଚକ୍ରରେ ପ୍ରବେଶ କରିବାର ସୁଯୋଗ ପାଇଛୁ ଏବଂ ତା ସହିତ ଏମିତି ଛାତ୍ର ଶିବିରରେ ଯୋଗ ଦେବା ପାଇଁ ଆମ ପାଇଁ ସୁଯୋଗ ଅଛି, ପାଠଚକ୍ର ଶିବିରମାନଙ୍କରେ ଯୋଗ ଦେବା ଲାଗି ସୁଯୋଗ ଅଛି। ତେଣୁ ଆମେମାନେ ବାସ୍ତବରେ ବହୁତ ଭାଗ୍ୟବାନ। କାହିଁକି ଏମିତି ଗୋଟେ ଯେମିତି ଗୋଟେ ବାଣୀ ଅଛି, "He who chooses the infinite has been chosen by infinite. ଯେ ଭଗବାନଙ୍କୁ ବାଛିଥାଏ, ଭଗବାନ ତା ପୂର୍ବରୁ ତାକୁ ବାଛିଥାନ୍ତି। ଆମେ ଏଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ପାଇଁ ହୁଏତ ଆମକୁ ଜଣାପଡ଼ୁଛି ଆମ ବାପା ମା ଆମକୁ ଆଣିକି ଛାଡ଼ିଛନ୍ତି, କିନ୍ତୁ ବାସ୍ତବରେ ମା ଶ୍ରୀ ଅରବିନ୍ଦ ହିଁ ଆମକୁ ଗ୍ରହଣ କରିଛନ୍ତି। କାହିଁକି ନା ଆମେ କେଉଁ ଜନ୍ମରେ କେଉଁ ଜନ୍ମରେ ମା ଶ୍ରୀ ଅରବିନ୍ଦଙ୍କୁ କଥା ଦେଇଥିଲେ, ମା ଯଦି ଆମକୁ ତୁମେ କେବେ ସୁଯୋଗ ଦିଅ, ତାହେଲେ ଆମେ ତୁମ କାର୍ଯ୍ୟରେ ଅଂଶଗ୍ରହଣ କରିବୁ। ଏଇ ଶିକ୍ଷା ମାଧ୍ୟମରେ, ଏଇ ପୂର୍ଣ୍ଣାଙ୍ଗ ଶିକ୍ଷା ଗ୍ରହଣ କରିବା ମାଧ୍ୟମରେ ଆମେମାନେ ମାଆଙ୍କ ପାଖରେ ଆସିକି ପହଞ୍ଚି ପାରିଛେ ଏବଂ ଆମେମାନେ ବହୁତ ଭାଗ୍ୟବାନ ଏଥିପାଇଁ, କାହିଁକି ନା ମା ଶ୍ରୀ ଅରବିନ୍ଦଙ୍କ ସାଧନା କରିକି, ଦୀର୍ଘ 40 ବର୍ଷ ସାଧନା କରିକି ଅତିମାନସ ଚେତନାକୁ ଅବତରଣ କରେଇଛନ୍ତି ଏବଂ 1956 ମସିହା ଫେବୃଆରୀ 29 ତାରିଖରେ ବିଶ୍ୱ ବାତାବରଣରେ ଅତିମାନସ ଚେତନା ଅବତରଣ କରିଛି। ବର୍ତ୍ତମାନ ଯେଉଁ ଜଣେ ନିଶ୍ୱାସ ବି ନେଉଛି, ନିଶ୍ୱାସ ପ୍ରଶ୍ୱାସ ଭିତରେ ବି ସେ ଅତିମାନସ ତତ୍ତ୍ୱକୁ ଗ୍ରହଣ କରୁଛି। ତେଣୁ ଆମେମାନେ ସେ ଦିଗରୁ ବହୁତ ଭାଗ୍ୟବାନ। ଏବଂ ଆଉ ଗୋଟେ ବି ଏମିତି ଗୋଟେ ତାରିଖ ଥିଲା, ଯେଉଁ ତାରିଖଟା ହେଉଛି 4/5/67, ମେ ମାସ 4 ତାରିଖ 67 ମସିହା ପରେ ଯେଉଁ ପିଲାମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ବାସ୍ତବରେ ବହୁତ ଭାଗ୍ୟବାନ। କାରଣ ସେଇଦିନ ଏ ମାନବ ଚେତନା ଅତିମାନସ ଚେତନାକୁ ଗ୍ରହଣ କରିଥିଲା। ତେଣୁ ଆମେମାନେ ସେମିତି ପରିବେଶ ବାତାବରଣ ଭିତରେ ଜନ୍ମଗ୍ରହଣ କରିଛୁ ଏବଂ ଏମିତି ଗୋଟେ ସୁଯୋଗ ପାଇଛୁ ଛାତ୍ର ଶିବିରରେ ଯୋଗ ଦେବା ଲାଗି। ଏବଂ ଛାତ୍ର ଶିବିରରେ ଆଗରୁ ଆମେ ସିଧାସଳଖ ଆସିକି କ୍ୟାମ୍ପରେ ଯୋଗ ଦେଉଥିଲେ, କିନ୍ତୁ ଏ ବର୍ଷର ପରିସ୍ଥିତି ଟିକେ ଅଲଗା ଅଛି। ଆମେ ଅନଲାଇନ୍ ମାଧ୍ୟମରେ ଏମିତି ମା ଶ୍ରୀ ଅରବିନ୍ଦଙ୍କ କଥା ସବୁ ଶୁଣିବା ବୁଝିବା ଲାଗି ଆମ ପାଇଁ ସୁଯୋଗ ଅଛି। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆମେ ଯେତେବେଳେ ପାଠ ପଢ଼ୁଛୁ, ଆମେମାନେ ଭାଗ୍ୟବାନ। କେଉଁଥିପାଇଁ ନା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଗୋଟେ ପରିବେଶ ଅଛି। ସେଠି ଫିଜିକାଲ ଆଟମୋସ୍ଫିୟର କହିଲେ ବାସ୍ତବରେ ଆମର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପରିବେଶଟି, ସେଠି ଫୁଲ ଗଛ ଲାଗିଥାଏ, ସଫାସୁତୁରା ରଖିବା ଲାଗି ବ୍ୟବସ୍ଥା ଥାଏ। ସିଧାସଳଖ ଆମେ ଯଦି କହିବା, ଅନୁଷ୍ଠାନ ହେଲା ଭଗବାନଙ୍କର ଅନୁଷ୍ଠାନ, ଅର୍ଥାତ୍ ମା ଶ୍ରୀ ଅରବିନ୍ଦଙ୍କର ଅନୁଷ୍ଠାନ। ତେଣୁ ମନ୍ଦିରକୁ ଯେମିତି ସଫାସୁତୁରା ରଖାଯାଏ, ଯଦି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ସଫାସୁତୁରା ରଖିବା ଲାଗି ଗୋଟେ ପରିବେଶ ଆମ ପାଖରେ ଥାଏ। ଏବଂ ପରିବେଶ ଭିତରେ ଅପା ଭାଇଙ୍କର ପ୍ରତି ଆମର ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା ଆମର ଭରପୁର ହେଇକି ଥାଏ। କାହିଁକି ନା ଅପା ଭାଇମାନେ ଯେଉଁମାନେ ଏଠି କାମ କରନ୍ତି, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ କାମ କରନ୍ତି, ସବୁ ପିଲାମାନଙ୍କୁ ଭଗବାନଙ୍କ ସନ୍ତାନ ହିସାବରେ ଭଲ ପାଆନ୍ତି, ମା ଶ୍ରୀ ଅରବିନ୍ଦଙ୍କର ସନ୍ତାନ ହିସାବରେ ଭଲ ପାଆନ୍ତି। ସେଥିଲାଗି ଭଗବାନଙ୍କ ଦୃଷ୍ଟିଭଙ୍ଗୀରୁ ଆମେ ସମସ୍ତେ ଅପା ଭାଇ। ତେଣୁ ପରସ୍ପରକୁ ଶ୍ରଦ୍ଧା କରିବା, ଭଲ ପାଇବା, ସମସ୍ତଙ୍କର ଦାୟିତ୍ୱ ନେବା, ସମସ୍ତଙ୍କର ଭଲମନ୍ଦ ସବୁ କିଛି କଥା ବୁଝିବା, ଆମ ଅପା ଭାଇମାନେ ସେ ପ୍ରକାର ପ୍ରୟାସ କରନ୍ତି, ଚେଷ୍ଟା କରନ୍ତି, ଆମକୁ ଭଲ ପାଆନ୍ତି। ତା ସହିତ ଗୋଟେ ଆଧ୍ୟାତ୍ମିକ ପରିବେଶ ଅଛି ଆମ ଅନୁଷ୍ଠାନ ମାନଙ୍କରେ। ଯେହେତୁ ପାଠଚକ୍ର ରେଗୁଲାର ଚାଲୁଛି, ସେଠି ଶିକ୍ଷକ ପାଠଚକ୍ର ବି ଚାଲୁଛି, ସେଠି କମିଟିର ପାଠଚକ୍ର ଚାଲୁଛି, ଆମ ଛାତ୍ରମାନଙ୍କର ବି ପାଠଚକ୍ର ଚାଲୁଛି। ଯେହେତୁ ପାଠଚକ୍ର ଚାଲୁଛି, ତେଣୁ ବାତାବରଣ ଭିତରେ ମା ଶ୍ରୀ ଅରବିନ୍ଦଙ୍କର ଉପସ୍ଥିତି ଅଛି। ମା ଶ୍ରୀ ଅରବିନ୍ଦଙ୍କର ଉପସ୍ଥିତି ଯେହେତୁ ଅଛି, ଗୋଟେ ଆଧ୍ୟାତ୍ମିକ ବାତାବରଣ ଆମ ଚତୁର୍ଦିଗରେ ରହିଛି। ସେଥିଲାଗି ଆମ ପାଇଁ ଗୋଟେ ସୁଯୋଗ ଅଛି। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଗୋଟେ ସୁଯୋଗ ଏଥିପାଇଁ ଅଛି ଯେ ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ଶ୍ରୀଅରବିନ୍ଦ ପାଠଚକ୍ର ତାର ଲକ୍ଷ୍ୟ ଏକ ଅଭିନ୍ନ। ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ହେଉଛି ଏଇ ମଣିଷଟା ଦିନେ ଭବିଷ୍ୟତରେ ଗୋଟେ ନୂଆ ମଣିଷ ହେବ, ଜଣେ ଗୋଟେ ଭଗବାନରେ ପରିଣତ ହେବ, ଗୋଟେ ଦିବ୍ୟ ଜୀବନରେ ହେବ। ଶ୍ରୀଅରବିନ୍ଦ ପାଠଚକ୍ରର ମଧ୍ୟ ଲକ୍ଷ୍ୟ ସେଇଆ ଯେ ଭବିଷ୍ୟତରେ ସେ ଗୋଟେ ନୂଆ ମଣିଷ ହେବ, ଅତିମାନବ ହେବ, ଦିବ୍ୟ ମାନବ ହେବ, ଯିଏକି ଆମ ଭିତରେ ଯେଉଁ ଭଗବାନ ଅଛନ୍ତି, ଚୈତନ୍ୟସତ୍ତା ଆତ୍ମା ଅଛି, ତା ଦ୍ୱାରା ସେ ପରିଚାଳିତ ହେବ ଏବଂ ଶେଷରେ ଗୋଟେ ରୂପାନ୍ତର କ୍ରିୟା ସଂଗଠିତ ହେବ। ଆମର ଏଇ ମନ, ପ୍ରାଣ, ଶରୀର ଚୈତନ୍ୟସତ୍ତା ଦ୍ୱାରା ପରିଚାଳିତ ହେଇକି ଶେଷରେ ଅତିମାନସ ଚେତନା ସ୍ପର୍ଶରେ ରୂପାନ୍ତର ହେବ। କାହିଁକି ନା ମା ଶ୍ରୀ ଅରବିନ୍ଦ ଅତିମାନସ ଚେତନାକୁ ଧାରଣ କରିଛନ୍ତି। ଆମେ ଯଦି ସତରେ ମାଙ୍କର ସନ୍ତାନ ବୋଲି ନିଜକୁ ଗ୍ରହଣ କରିଯାଉ, ସ୍ୱୀକାର କରିଯାଉ ଏବଂ ମାଙ୍କ ସହିତ ଗୋଟେ ସମ୍ପର୍କ ତିଆରି କରିବା ଲାଗି ଚେଷ୍ଟା କରୁ, ଏଇ କ୍ୟାମ୍ପରେ ଆମକୁ ସେଇଟା ବେଶୀ ସହାୟତା କରେ। କାରଣ କ୍ୟାମ୍ପରେ ବାସ୍ତବରେ ପୂର୍ଣ୍ଣାଙ୍ଗ ଶିକ୍ଷା ବୋଲି ଯାହାକୁ କୁହାଯାଏ, ଏଇ ଶିବିରରେ ସେଇଟା ପ୍ରୟୋଗ କରାଯାଏ। ଆମେ ଶିବିରରେ ଥିଲାବେଳେ ଆମେ ଏଇ ଶରୀର ପାଇଁ ଶାରୀରିକ ଶିକ୍ଷା କରୁଛେ, ପ୍ରାଣ ପାଇଁ ପ୍ରାଣିକ ଶିକ୍ଷା କରୁଛେ, ମନ ପାଇଁ ମାନସିକ ଶିକ୍ଷା କରୁଛେ। ଚୈତସତାକୁ ଅନୁଭବ କରିବା ପାଇଁ ଗୋଟେ ଚୈତିକ ବାତାବରଣ ତା ଦୃଷ୍ଟି ଦିଆଯାଏ। ସେଇଥିଲାଗି ଏଇ କ୍ୟାମ୍ପ ପରିସର ଭିତରେ ଆମେ ସମସ୍ତେ ବହୁତ ଆନନ୍ଦରେ ଥାଉ। ପରସ୍ପରଙ୍କ ସହିତ ସାଙ୍ଗ ହେବା, ପରସ୍ପରକୁ ଭଲ ପାଇବା, ମାଆଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷାକୁ ପ୍ରୟୋଗ କରିବାର ଦିଗରୁ ଏଇ କ୍ୟାମ୍ପ ଭିତରେ ଆମେ ସେ ସୁଯୋଗଟି ପାଇଥାଉ। କାହିଁକି ନା ଏଠି ଶାରୀରିକ ଶିକ୍ଷା କରିବାଟା ଆନନ୍ଦ, ଶାରୀରିକ ଶିକ୍ଷାଟା କଷ୍ଟ ନୁହଁ। କାହିଁକି ଶାରୀରିକ ଶିକ୍ଷା ଆମେ କରୁଛୁ ଏଇ ଭିତରେ କ'ଣ ପାଇଁ ନା ଆମ ଶରୀର ଭିତରେ ସ୍ୱୟଂ ଭଗବାନ ପ୍ରକାଶିତ ହେବେ। ଯେମିତି ସହଜ ଭାବରେ କୁହାଯାଏ, ଏ ଶରୀରର କୁଷାଣୁ ମଧ୍ୟ ଭଗବାନଙ୍କୁ ପ୍ରକାଶିତ କରିବ। Even the body shall remember the God. ଏମିତି ଗୋଟେ ଲକ୍ଷ୍ୟ ରଖିକି ଆମେ ଶାରୀରିକ ଶିକ୍ଷାଟି ଏଠି ଗ୍ରହଣ କରିଥାଉ। ସେଥିଲାଗି ଅପାଧ୍ୟାୟମାନେ ସେ ଦିଗରେ ମଧ୍ୟ ସଚେତନ ଥାଆନ୍ତି। ତେଣୁ ଆମକୁ ବହୁତ ଭଲ ଲାଗେ, ଆନନ୍ଦ ଲାଗେ। ଏବଂ ପ୍ରାଣିକ ଶିକ୍ଷା ଦିଗରୁ ବି ଆମେ ଯଦି ଚିନ୍ତା କରିବା, ଏଇ ପରିସର ଭିତରେ ଆମର ପଞ୍ଚ ଇନ୍ଦ୍ରିୟକୁ ତଥା ଆମ ପ୍ରାଣକୁ ଆନନ୍ଦ ଦେବା ଲାଗି, ଖୁସି ଦେବା ଲାଗି, ମାର୍ଜିତ କରିବା ଲାଗି ଏଠି ଗୋଟେ ମାଆଙ୍କର ପରିବେଶ ଭିତରେ ଆମେ ସଙ୍ଗୀତ କରିବା, ଚିତ୍ରାଙ୍କନ କରିବା, ନାଚ କରିବା, ଏମିତି ଗୋଟେ ପରିବେଶ ଆମ ଏଠି ମିଳିଥାଏ, ଯେଉଁଟାକି ଆମ ଅନ୍ତର ଭିତରେ ଯେଉଁ ଭଗବାନ ଅଛନ୍ତି, ମାଆଙ୍କର ଉପସ୍ଥିତି ଅଛି, ସେ ପ୍ରକାଶିତ ହେବା ଲାଗି ଗୋଟେ ସୁଯୋଗ ଆସିଥାଏ। ସେଥିଲାଗି ବାସ୍ତବରେ ଆମେ ବହୁତ ଭାଗ୍ୟବାନ। ଏଇ ଜୀବନରେ ସମାଜରେ ବହୁତ ଜଣ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଯେହେତୁ ଆମେ ପାଠ ପଢୁଛୁ, ଏମିତି କ୍ୟାମ୍ପ, ଶିବିର, ସମ୍ମିଳନୀରେ ଯୋଗ ଦେବା ଲାଗି ସୁଯୋଗ ପାଇଛୁ, ଏଇଥିରୁ ଆମେ ଆମ ଜୀବନର ଯେଉଁ ସମସ୍ୟାକୁ ଆମେ ସମ୍ମୁଖୀନ ହେଉଛୁ, ଜୀବନରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ତାର ସମାଧାନ ଏଇ କ୍ୟାମ୍ପ ମାଧ୍ୟମରେ, ଏଇ ଶିବିର ମାଧ୍ୟମରେ ଜଣେ ଯଦି ସତରେ ଖୋଜିବାକୁ ଚାହୁଁଥାଏ, ଜାଣିବାକୁ ଚାହୁଁଥାଏ, ବୁଝିବାକୁ ଚାହୁଁଥାଏ, ଏଇ ଶିବିର ତାକୁ ସେଇ ସୁଯୋଗ, ସେ ସୁବିଧାଟି ଦେଇଥାଏ। ତେଣୁ ସ୍ୱାଭାବିକ ଭାବରେ ଆମେ ଯେମିତି ମା ଶ୍ରୀଅରବିନ୍ଦଙ୍କ ପାଖକୁ ଆସି ଯଦି ବୁଝିଗଲୁ ଥରେ ଏବଂ ତାଙ୍କଠାରୁ ହିଁ ସମାଧାନ ଚାହିଁଲୁ, ତାହେଲେ ସମାଧାନଟି ଆମେ ପାଇପାରିବା, ଆମେ ସେ ଦିଗରେ ଅଗ୍ରସର ହେଇପାରିବା। ଆମର ଗୋଟେ ନିଜସ୍ୱ ବି ସ୍ୱଧର୍ମ ଅଛି। ଆମେ ଯେତେବେଳେ ଭଗବାନଙ୍କ ପାଖରୁ ଆସିଛୁ, ଭଗବାନଙ୍କ ପାଖରୁ ଆସିଲା ବେଳେ ଆମ ଚୈତସତ୍ତାଟା ଗୋଟେ ନିଷ୍ପତ୍ତି କରିକି ଆସିଛି, ଆମେ କେଉଁ କାର୍ଯ୍ୟ ଭିତରେ ଦେଇକି ଆମେ ଗଲେ ଭବିଷ୍ୟତ ଜୀବନଟା ଉଚ୍ଚତର ଜୀବନଯାପନ କରିପାରିବା। ଏ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସେ ପରିବେଶଟି ଦେଇପାରେ। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ସେ ପରିବେଶଟି ଅଛି। ସେ ପରିବେଶ ଫଳରେ ଆମେ କ'ଣ କରିବା ନା ଆମ ସ୍ୱଧର୍ମକୁ ଡିସ୍କଭର କରିବା ଲାଗି, ସ୍ୱଧର୍ମକୁ ଡିସ୍କଭର କରିବା ଲାଗି, ତାକୁ ଜାଣିବା ଲାଗି ଗୋଟେ ସୁଯୋଗ ଅଛି। ଏବଂ ସତରେ ଯଦି କୋଉଥିପାଇଁ ଚୈତସତ୍ତା ଆସିଛି, ଆମେ ସେଇଟା ଆମେ ନିଜ ଭିତରେ ଆବିଷ୍କାର କରିପାରିଲେ, ତାହେଲେ ଆମ ଜୀବନଟାକୁ ଗୋଟେ ଉଚ୍ଚତର ଜୀବନ ଦିଗରେ ଆମେ ଅଗ୍ରସର କରିପାରିବା, ସେ ଦିଗରେ ଆମେ ଯାଇପାରିବା। ବାସ୍ତବରେ ସେ ପରିବେଶଟା ଯେହେତୁ ଅଛି, ପାଠଚକ୍ର ଭିତ୍ତିକ ପରିବେଶ ଅଛି, ଆମେ ସେ ଦିଗରେ ଯାଇପାରିବା। କାହିଁକି ନା ଆମେ ଯୁଗ ଯୁଗ ଧରି ବି ମାଙ୍କର କାମ କରିଆସିଛୁ। ଯେମିତି ଦୁର୍ଗାସ୍ତୋତ୍ରରେ ଲେଖା ହେଇଛି, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ଆମ୍ଭେମାନେ ବ୍ରତୀ, ଶୁଣ ମାତ ହେଇ ଭାରତବର୍ଷ ଆବିର୍ଭୂତ ପ୍ରକାଶ ଲେଖା ହେଇଛି। ତାହେଲେ ଯୁଗ ଯୁଗ ଧରି ଭଗବାନଙ୍କ କାର୍ଯ୍ୟ କରିଥିଲେ, ଏବେ ବି ଭଗବାନଙ୍କର କାର୍ଯ୍ୟ କରୁଛୁ, ଏବେ ବି ମାଙ୍କ ସାନ୍ନିଧ୍ୟରେ ଅଛୁ। ଏଇ କଥାଟି ଯଦି ଆମେ ସ୍ୱୀକାର କରିଗଲୁ, ଅର୍ଥାତ୍ ସ୍ୱୟଂ ମା ଶ୍ରୀମା ମୋ ନିଜର ମା ବୋଲି ଯେଉଁଦିନ ଗ୍ରହଣ କରିଯିବି, ତାହେଲେ ସିଧାସଳଖ ଚୈତସତ୍ତା ମାଙ୍କ ସହିତ ସମ୍ପର୍କିତ ହେଇଯିବ ଏବଂ ତାଙ୍କର ସାନ୍ନିଧ୍ୟରେ ରହିବ, ତାଙ୍କର ଆଶ୍ରିତରେ ରହିବ। ତା ଦ୍ୱାରା ତାର ସ୍ପର୍ଶରେ, ମାଙ୍କର ସ୍ପର୍ଶରେ ଆମ ଭିତରେ ଯିଏ ଅତିମାନସ ଚେତନାଟି ବି ଅଛି, ସେ ପ୍ରକାଶିତ ହେବ। ସେଥିଲାଗି ଏ ପରିବେଶଟା କେବଳ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପଢୁଥିବା ଯୋଗୁଁ ଆମେ ଯେହେତୁ ପାଇଛୁ, ତେଣୁକି ଆମେମାନେ ବହୁତ ଭାଗ୍ୟବାନ, ବହୁତ ସୌଭାଗ୍ୟବାନ। ସେଥିଲାଗି ଗୋଟେ ଯେମିତି ଗୋଟେ କଥା ଅଛି, we are the sons of God and must be even as he. ମାନେ ଆମେମାନେ ସମସ୍ତେ ଭଗବାନଙ୍କର ସନ୍ତାନ ଏବଂ ବାସ୍ତବରେ ଦିନେ ସେଇଆ ହୋଇ ଉଠିବା। କାହିଁକି ଗୋଟେ ଆମ୍ବ ଗଛରେ ଯେମିତି ଆମ୍ବ ଗଛ ହିଁ ହୁଏ, ଅଲଗା ପଣସ ଗଛ କେବେ ହେବ ନାହିଁ, ସେ ତାର ଗୁଣାବଳୀ ହିଁ ଦେଖାଦେବ। ସେଥିଲାଗି ଆମେ ଯଦି ସମସ୍ତେ ଭଗବାନଙ୍କର ସନ୍ତାନ, ସିଧାସଳଖ ମାଙ୍କ ସନ୍ତାନ, ତାହେଲେ ମାଙ୍କ ଗୁଣାବଳୀ ଯାହା ତାଙ୍କ ଭିତରେ ଅଛି, ଆମ ଭିତରେ ବି ମଧ୍ୟ ସେଇ ଗୁଣାବଳୀ ଅଛି, ଆମ ଭିତରେ ସେଇଟା ପ୍ରକାଶିତ ହେବ। ତେଣୁ ମାଙ୍କ ସ୍ପର୍ଶରେ ହେବ। ଯେମିତି ଗୋଟେ ଜଳନ୍ତା ମହମବତୀ ଦରକାର, ଆଉ ଗୋଟେ ଜଳୁନଥିବା ମହମବତୀକୁ ଛୁଆଇଁ ଦେଲେ ସେ ଜଳି ଉଠୁଛି, ସେମିତି ମା ହେଉଛନ୍ତି ଜ୍ୱଳନ୍ତ ଅତିମାନସ ଚେତନାକୁ ଧାରଣ କରିଛନ୍ତି। ତେଣୁ ମାଙ୍କ ସ୍ପର୍ଶରେ ଆମ ଭିତରେ ଥିବା ସୁପ୍ତ ଭାବରେ ଯେଉଁ ଅତିମାନସ ଚେତନା ଅଛି, ସେ ଜାଗ୍ରତ ହେବ ଏବଂ ଆମ ଜୀବନର ନେତୃତ୍ୱ ନେବ, ଯାହାଦ୍ୱାରା କି ଆମ ଜୀବନଟା ଉଚ୍ଚତର ଜୀବନ ପାଇଁ ପ୍ରସ୍ତୁତ ହେବ। ସେ ଭବିଷ୍ୟତ ଜୀବନ, ଭବିଷ୍ୟତରେ ଯେଉଁ ନୂଆ ଜୀବନ ହେବାକୁ ଯାଉଛୁ, ଆମେ ଗୋଟେ ଦିବ୍ୟ ଜୀବନ ହେବାକୁ ଯାଉଛୁ, ସେ ଦିଗରେ ଆମେ ଅଗ୍ରସର କରିପାରିବା। ଏତିକି ରହୁଛି। ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ବିଜେତାମ ଶ୍ରୀ ମାତୃ ମୀରା ଅରବିନ୍ଦ। ସଙ୍ଗତି ମଣ୍ଡଳର ଏଇ 25ତମ ଛାତ୍ର ସମାବେଶ, ଏ ସମାବେଶକୁ ଆମେ ମାଙ୍କୁ ସ୍ୱାଗତ କରିଛେ, ମାଙ୍କ ସାନ୍ନିଧ୍ୟରେ, ମାଙ୍କ ସମ୍ମୁଖରେ ବସିଛେ।
ଏବଂ ଆଜି ପ୍ରଥମ ଦିନର ଯେଉଁ ଆଲୋଚନାଟି ଥିଲା, ଆମେ ତ ଭାଗ୍ୟବାନ ପିଲାରେ, ଏ ବିଷୟରେ ପିଲାମାନଙ୍କ ତରଫରୁ ହୁଏତ କିଛି ଆଲୋଚନା ହେଇଛି। ତା ପୂର୍ବରୁ ମାଙ୍କର ସିମ୍ବଲରେ ଥିବା 6ଟି ଗୁଣର ଆଲୋଚନା ହେଇଛି। ଏବେ ଆମେ ସେଇ ବିଷୟର ଶେଷ ପର୍ଯ୍ୟାୟରେ ପହଞ୍ଚିଛେ, ଉପସଂହାରକୁ ପହଞ୍ଚିଛେ। ପିଲାମାନେ, ମା ଏ ଯେଉଁ କଥାଟି କହିଲେ, ପ୍ରକୃତରେ ମାଙ୍କ ବାକ୍ୟ ନୁହଁ, ଆମେ ତ ଭାଗ୍ୟବାନ ପିଲାରେ। ମା ତାକୁ ଭିନ୍ନ ଭାବରେ କହିଲେ। ମା କହିଲେ କ'ଣ ଯେ ପିଲାମାନେ, ତମେ ବହୁତ ଭାଗ୍ୟବାନ ଯେ ଅତି କମ୍ ବୟସରେ ଆଶ୍ରମକୁ ଆସିଛ, ଆଶ୍ରମରେ ରହିଛ। ଆଶ୍ରମ କହିଲେ କେଉଁଟା ନା ଆମେ ଯେଉଁଟାକୁ କହୁଛୁ ସ୍କୁଲ କହୁଛୁ, ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର, ବା ମୂଳ ପାଠଚକ୍ର କହୁଛୁ, ଶ୍ରୀଅରବିନ୍ଦ ପାଠଚକ୍ର, ଶ୍ରୀଅରବିନ୍ଦ ସାଧନା କେନ୍ଦ୍ର। ଏଇଟାକୁ କୁହାଗଲା ଇଏ ହେଉଛି ଗୋଟେ ଗୋଟେ ଆଶ୍ରମ। କାହିଁକି ଏ ସବୁ ଅନୁଷ୍ଠାନ ଯେଉଁ ଆମର ଅଛି, ପାଠଚକ୍ର ଆଉ ସ୍କୁଲ, ଏମାନେ ହେଉଛନ୍ତି ମୂଳ ପୀଠ କେଉଁଠି ଅଛି ନା ପଣ୍ଡିଚେରୀରେ। ପଣ୍ଡିଚେରୀର ମୂଳ ଶ୍ରୀଅରବିନ୍ଦ ଆଶ୍ରମର ଗୋଟିଏ ଗୋଟିଏ ଅଂଶ। ତେଣୁ ତାକୁ ଯେମିତି ଆମେ କହୁଛୁ ନାଇଁ ଶ୍ରୀଅରବିନ୍ଦ ଆଶ୍ରମ, ଆମେ ଆଶ୍ରମ ଯାଉଛୁ, ଠିକ୍ ସେମିତି ଏଇଟା ଆମ ପାଇଁ ଗୋଟେ ଗୋଟେ ଆଶ୍ରମ। ନାଁ ଦିଆହେଇଥାଉ ଶିକ୍ଷା କେନ୍ଦ୍ର, ନାଁ ଦିଆହେଇଥାଉ ସାଧନା କେନ୍ଦ୍ର, ସାଧନା ପୀଠ, ସାଧନା ମନ୍ଦିର, ଯାହା ବି ଦିଆହେଇଥାଉ, ଆମେ ଅଭ୍ୟାସ କରିବା କ'ଣ ଇଏ ହେଉଛି ଆଶ୍ରମ। ଚମ୍ପକଲାଲଙ୍କ ବିଷୟରେ ଜାଣିଥିବ, ଯିଏ ଶ୍ରୀ ଅରବିନ୍ଦଙ୍କର ପରମ ସେବକ ଥିଲେ, ମାଆଙ୍କର ପରମ ସେବକ ଥିଲେ, ସିଏ ବି କହୁଥିଲେ ଯେ ଏଇଟା ହେଉଛି ଆମ ପାଇଁ ଗୋଟେ ଗୋଟେ ଆଶ୍ରମ। ତେଣୁ ଆମେମାନେ କ'ଣ କରିବା? ଆଉ କହିବାନି ଯେ ଆମେ ସ୍କୁଲକୁ ଯାଉଛୁ, ଆମେ ପାଠଚକ୍ର ଯାଉଛୁ, ଆମେ କେଉଁଠି ଯାଉଛୁ, ଆଶ୍ରମ। କିନ୍ତୁ ଆଶ୍ରମ ଗୋଟେ ବିରାଟ ଶବ୍ଦ। ଏଠି ମାଆଙ୍କର ଶ୍ରୀ ଅରବିନ୍ଦଙ୍କର ସିଧାସଳଖ ଉପସ୍ଥିତି ଅଛି, ଏକଦମ ଜୀବନ୍ତ ଉପସ୍ଥିତି, ମାନେ ମା ଯେମିତି ସ୍ଥୂଳ ଭାବରେ ବସିଛନ୍ତି। ତେଣୁ ଚିନ୍ତା କଲା ଆମେ ଭାଗ୍ୟବାନ କି ନାହିଁ? ମା ଅଛନ୍ତି, ମାଙ୍କ ପାଖକୁ ସିଧା ଆସୁଛୁ। କେଉଁଠି ଆମର ସମାଧି ଅଛନ୍ତି, ପ୍ରଭୁ ସିଧାସଳଖ ଅଛନ୍ତି। ସମାଧି ନଥିଲେ ମନ ଦୁଃଖ ନାହିଁ। ଶ୍ରୀ ଅରବିନ୍ଦଙ୍କର ଫଟୋ ଅଛି, ବିଗ୍ରହ ଅଛି, ମାଙ୍କର ବିଗ୍ରହ ଅଛି। ମା କହିଲେ ମୋ ଫଟୋରେ, ମୋର ବିଗ୍ରହରେ ମୁଁ ସିଧାସଳଖ ସବୁ ଶକ୍ତି ସହ ଥାଏ। ଆମେ ଦେଖ ମେଡ଼ିଟେସନ୍ କେସେଟ୍ ଶୁଣୁଛେ, ସେଇ ଯେଉଁ ଅର୍ଗାନ ମା ବଜାଉଛନ୍ତି, ତାଙ୍କ ଭିତରେ ମାଙ୍କର ସବୁ ଶକ୍ତି, ଚେତନା, ଆଲୋକ ଭରିକିରି ଅଛି। ଆମେ ସବୁଦିନ ଶୁଣୁଛୁ, ଆମ କାନରେ ବାଜୁଛି, ଆମେ ଆଖିରେ ମାଙ୍କ ଫଟୋ ଦେଖୁଛୁ, ମାଙ୍କ ପାଦକୁ ଛୁଉଁଛୁ, ସ୍ପର୍ଶ କରୁଛୁ, ପ୍ରଣାମ କରୁଛୁ। ଚିନ୍ତା କର କେତେ ଯୁଗର ଆଉ କେତେ ଜନ୍ମର ଆମର ପୁଣ୍ୟଫଳ ଅଛି ଯେ ଆମେ ମାଙ୍କ ପାଖକୁ ଏଇଭଳି ଭାବରେ ଆସିଛୁ। ଆଉ ଗୋଟେ କଥା ଅନେକ ଭାଇ ବାପାଙ୍କଠୁ ଶୁଣିଥିବ, କ'ଣ ନା ଯିଏ ଆମକୁ ବାଛିଛି, ମୋତେ ବାଛିଛି, ମାଙ୍କୁ ବାଛିଛି, ସିଏ ତାଙ୍କ ଦ୍ୱାରା ଭଗବାନଙ୍କୁ ବାଛିଛି, ସେ ଭଗବାନଙ୍କ ଦ୍ୱାରା ବଛା ହେଇଛି। ଆମେ କହିବା ଯେ ମୋ ବାପା କହିଲେ, ମୋ ମା କହିଲେ ଶ୍ରୀଅରବିନ୍ଦ ସ୍କୁଲରେ ଭଲ ପାଠ ପଢ଼ା ହୁଏ, ତେଣୁ ମୋ ପୁଅର ମୋ ଝିଅର ନାଁ ସେଠି ଲେଖେଇବି। ଏଇଟା ସତ, କିନ୍ତୁ ପୁରା ସତ ନୁହଁ। କାହିଁକି? ତା ପଶ୍ଚାତରେ, ତା ପଛପଟେ କ'ଣ ଥାଏ? ମାଙ୍କର ଇଚ୍ଛା ଥାଏ। ମା ଚାହିଁଛନ୍ତି କ'ଣ ନା ଆମେ ସମସ୍ତେ କେତେ ଯୁଗ କେତେ ଜନ୍ମରେ ତାଙ୍କ ସାଙ୍ଗରେ ଅଛୁ। ପ୍ରଫୁଲ୍ଲ ଭାଇ ଜାଣିଛ ସମସ୍ତେ, ପ୍ରଫୁଲ୍ଲ ଭାଇ କହନ୍ତି ଆମେ ରାମଚନ୍ଦ୍ରଙ୍କ ସାଙ୍ଗରେ ମାଙ୍କଡ଼ ଦଳ ହେଇକିରି ଥିଲୁ, କେଉଁଠି ଗୁଣ୍ଡୁଚି ମୂଷା ହେଇକିରି ଥିଲୁ, କେଉଁଠି କୃଷ୍ଣଙ୍କ ସାଙ୍ଗରେ ଗୋପୀ ଗୋପାଳୁଣୀ ହେଇକିରି ଥିଲୁ ବୋଲିକିରି ଏ ଜନ୍ମରେ ମଣିଷ ରୂପରେ ମା ଶ୍ରୀଅରବିନ୍ଦ ପାଖରେ ଅଛୁ। ସେମାନେ ଆଣିଛନ୍ତି କ'ଣ ପାଇଁ? ତାଙ୍କ କାମ କରିବା ପାଇଁ। ତାଙ୍କ କାମ କ'ଣ କରିବ? ଭିନ୍ନ କିଛି ନାହିଁ। ଜୀବନର ସକାଳୁ ଉଠିକିରି ରାତିରେ ଶୋଇଲା ପର୍ଯ୍ୟନ୍ତ ସବୁ କାମ ମାଙ୍କର। ଏମିତି ଯଦି ଭାବିବା ତାହେଲେ ଆମର ସକାଳୁ ଉଠିକିରି ମୁହଁ ଧୋଇଲାଠୁ ନେଇକି ରାତି ଶୋଇବା ପର୍ଯ୍ୟନ୍ତ ପାଠ ପଢ଼ା, ଖେଳ କୁଦ କାହାର କାମ ହେଇଗଲା? ମାଙ୍କର। ଏଇ ଯେଉଁ ଭାବନାଟି, ଏଇ ଯେଉଁ ଦୃଷ୍ଟିଭଙ୍ଗୀଟି, ଏଇ ଯେଉଁ ଚିନ୍ତାଧାରାଟି ଆଜି ପର୍ଯ୍ୟନ୍ତ କୌଣସିଠି କେବେ ହେଇନଥିଲା, ଏବେ ବି ନାହିଁ। ଦେଖ, ଯେଉଁମାନେ ସାଧାରଣ ସ୍କୁଲରେ ପଢ଼ୁଛନ୍ତି, ସେମାନେ ସ୍କୁଲରେ ପଢ଼ୁଛନ୍ତି, ଆମେ ବି ପଢ଼ୁଛୁ। ସେମାନେ ବହି ଧରିଛନ୍ତି, ଆମେ ଧରୁଛୁ, ଖାତାରେ ଲେଖୁଛନ୍ତି, ଆମେ ଲେଖୁଛୁ। ସେମାନେ ପରୀକ୍ଷା ଦେଉଛନ୍ତି, ଆମେ ଦେଉଛୁ। ସେମାନେ ମାର୍କ ପାଉଛନ୍ତି, ଆମେ ପାଉଛୁ। ଫରକ କ'ଣ? ସେମାନେ ତଳେ ବସୁଛନ୍ତି, ଆମେ ତଳେ ବସୁଛୁ। ସେମାନେ ବେଞ୍ଚ ଡେସ୍କ ବସୁଛନ୍ତି, ଆମେ ବେଞ୍ଚ ଡେସ୍କରେ ପଢ଼ୁଛନ୍ତି। ତାଙ୍କର ସାର୍ ଦିଦି ପଢ଼ାଉଛନ୍ତି, ଗୁରୁମା ଗୁରୁଜୀ ପଢ଼ାଉଛନ୍ତି, ଆମର ଅପା ଭାଇ ପଢ଼ାଉଛନ୍ତି। ଫରକ କ'ଣ?
ସେମାନେ ବଡ଼ ହେବା ପାଇଁ, ବଡ଼ ମଣିଷ ହେବା ପାଇଁ, ବେଶୀ ବଡ଼ ଚାକିରି କରିବା ପାଇଁ, ପଇସା ରୋଜଗାର ପାଇଁ ସେଠି ପଢ଼ୁଛନ୍ତି। ଆମେ ମାଆଙ୍କୁ ପାଇବା ପାଇଁ ପଢ଼ୁଛୁ। ମାଆଙ୍କୁ ପାଇଗଲା ପରେ ଯେଉଁ ଆନନ୍ଦ ପାଇବୁ, ସେ ଆନନ୍ଦ ନାଇଁ। କେତେ ଗୀତ ଆମେ ଗାଉଛୁ, କେତେ ପ୍ରାର୍ଥନା ଗାଉଛୁ, ଖୁସି ଲାଗୁଛି ନା ନାହିଁ? ମଜା ଲାଗୁଛି ନା ନାହିଁ? ସେ ଆନନ୍ଦ ଆମେ ପାଉଛୁ ଏବଂ କ'ଣ କରୁଛୁ? ମାଆଙ୍କ ପାଖରେ, ମାଆଙ୍କ ସାମ୍ନାରେ ବସିକିରି ପଢ଼ୁଛୁ, ମାଆଙ୍କ ସାମ୍ନାରେ ଖେଳୁଛୁ। ମାଆଙ୍କ ସ୍ପୋର୍ଟସ୍ ହେଲା ବେଳକୁ ମା ଆମ ସାମ୍ନାରେ ଅଛନ୍ତି। କ'ଣ ପାଇଁ? ଆମକୁ ଦେଖୁଛନ୍ତି, କିଏ କୁଆଡ଼େ ଗଲା, କ'ଣ କଲା, ଆମର ଭଲ କ'ଣ, ମନ୍ଦ କ'ଣ, ସେମାନେ ପାଉଛନ୍ତି, ପାଉନାହାନ୍ତି। ଆମେ ତୁଳନା କରିବାନି, କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ମା ଆମ ସାଙ୍ଗରେ ଅଛନ୍ତି, ଆଗରେ ପଛରେ, ଡାହାଣରେ ବାମରେ, ସବୁଆଡ଼େ। ପୁଣି କେତେବେଳେ ସବୁବେଳେ ଅଛନ୍ତି। କ'ଣ କରୁଛନ୍ତି? ଆମକୁ ଜଗୁଛନ୍ତି, ଆମକୁ ଦେଖୁଛନ୍ତି। ଭୁଲ ବାଟରେ ଗଲାବେଳକୁ ହାତ ଧରି ଟିକେ ଟାଣି ଦେଉଛନ୍ତି, ଗୋଟିଏ ଧକ୍କା ଦେଉଛନ୍ତି, ଝୁଣ୍ଟି ପଡ଼ୁଛୁ, ଜାଣିବ ମା ସଚେତ କଲେ ମୁଁ କିଛି ଭୁଲ କରୁଛି। ଝୁଣ୍ଟି ପଡ଼ିଲା ବେଳକୁ ପୁଣି ଉଠେଇ ଦେଇକିରି ମୁହଁ ଫୁହଁ ପୋଛି ଦେଉଛନ୍ତି, ଧୂଳି ଆଉଁସି ଦେଉଛନ୍ତି। କେତେ ଯତ୍ନ ନେଉଛନ୍ତି। ଏକ ତ ବାଛିକିରି ଆଣିଲେ, ଆସ ମୋ ପାଖରେ ରହିବ, ମୋ ପାଖରେ ବଢ଼ିବ, ମୋ ଆଲୋକ ପାଇବ, ମୋ କୃପା ପାଇବ, ମୋର ଆଶୀର୍ବାଦ ପାଇବ। ପୁଣି ଆମ ସାଧାରଣ ଯେଉଁ ଜନ୍ମ କଲା ବାପା ମାଆଠୁ ଆହୁରି ଯତ୍ନ ନେଇକିରି ଆମକୁ ଗଢ଼ୁଛନ୍ତି, ପାଳୁଛନ୍ତି। କେତେ ଭାଗ୍ୟବାନ! ତେଣୁ ଆମେ ପ୍ରକୃତରେ ଭାଗ୍ୟବାନ। ମା ଆମକୁ ବାଛିକିରି ଆଣିଛନ୍ତି, ଶ୍ରୀଅରବିନ୍ଦ ଆମକୁ ବାଛିକିରି ଆଣିଛନ୍ତି, ତାଙ୍କ ସ୍କୁଲରେ ପଢ଼ିବାର ସୁଯୋଗ ଦେଇଛନ୍ତି, ତାଙ୍କ କାମ କରିବାର ସୁଯୋଗ ଦେଇଛନ୍ତି। ମା କହିଲେ କ'ଣ କି କାମ କରିବ, କେମିତି ଗଢ଼ି ହେବ? ନା ଗୋଟେ ଯେଉଁ ନୂଆ ଯୁଗ ଆସୁଛି, ନା ଶୁଣିଥିବ, ଅତିମାନବ ହବ। ସେଇ ନୂଆ ଅତିମାନବ ଯୁଗ ତିଆରି ପାଇଁ, ଗଠନ ପାଇଁ ଆମେ ପ୍ରସ୍ତୁତ ହେଉଛୁ, ଆଉ କିଛି ନୁହଁ। ଆମେ ଜାଣିଥିବା ଗୋଟେ ଗପଟେ, କ'ଣ ନା ଜଙ୍ଗଲରେ ବୁଲୁଥିଲେ ମାଙ୍କଡ଼ ଦଳେ। ମାଙ୍କଡ଼ରୁ ମଣିଷ ହେଇଛି, କେମିତି ହେଲା? ମାଙ୍କଡ଼ ଦଳେ ବୁଲୁଥିଲେ, ଦେବଦୂତ ଆସିଲେ। ଦେବଦୂତ କ'ଣ କହିଲେ? ଡାକିଲେ ସମସ୍ତଙ୍କୁ, କହିଲେ ଭଗବାନ ମୋତେ ପଠେଇଛନ୍ତି ତମକୁ ଗୋଟେ ଖବର ଦେବା ପାଇଁ, ଦେଖ କିଏ ରାଜି ହବ। କ'ଣ ଖବର ପଚାରିଲେ ମାଙ୍କଡ଼ମାନେ। ନା ଦେଖ, ତମକୁ ଗୋଟେ ନୂଆ ଜୀବନ ଦିଆହବ, କିଏ କିଏ ରାଜି ଆସ। କିଛି ଜଣ କହିଲେ ଏଇ ଦରକାର ନାହିଁ, ଆମେ ମାଙ୍କଡ଼ରେ ଅଛୁ, ବଢ଼ିଆ ଅଛୁ, ମଜା କରୁଛୁ, ଡେଉଁଛୁ, ଖାଉଛୁ, ଦୌଡ଼ୁଛୁ, ଆମ ଦରକାର ନାହିଁ, ପଳେଇଗଲେ ସେମାନେ। ଆଉ ଦଳେ ଥିଲେ, କ'ଣ କଲେ? ନାଇଁ, ଯେତେବେଳେ ଆସିଛ ଆମେ ଠିକ୍ ଅଛି, ରାଜି ହେଇଯାଉଛୁ, ନୂଆ ଜୀବନକୁ ଯିବୁ। ତାହେଲେ ଠିକ୍ ଅଛି, ଆସିଲେ। କିନ୍ତୁ ତା ଯେଉଁ ଦଳଟା ଆସିଲେ ତା ଭିତରୁ ଅଧେ ପଚାରିଲେ, ଆଚ୍ଛା ଆମେ ତ କହିଲ ନୂଆ ଜୀବନ ଯେ, ସେ ନୂଆ ଜୀବନରେ କ'ଣ କ'ଣ ହେବ, କେମିତି କ'ଣ ଥିବ, ଟିକେ କ'ଣ ଗୁଣ ଲକ୍ଷଣ କହିଦିଅ, ଆମେ ଜାଣିଲେ ସିନା ଭଲ ହେବ। ଦେବଦୂତ କହିଲେ ତମ ଲାଞ୍ଜ କଟିଯିବ। ଲାଞ୍ଜ କଟିବା ଶୁଣିକି ତା ଦେହରୁ ଦଳେ କହିଲେ ବାପା ଦରକାର ନାହିଁ, ଲାଞ୍ଜ ଅଛି କେଡ଼େ ମଜା, ଗଛ ଡାଳରେ ଝୁଲୁଛୁ ନାଇଁ, ଆଉ ସେ ମଜା ଲାଞ୍ଜ କଟିଲେ ମିଳିବ, ଦରକାର ନାହିଁ, ଆମେ ଚାଲିଲୁ ପୁରୁଣା ଜୀବନକୁ। ଆଉ ଦଳେ କହିଲେ କ'ଣ, ଯେଉଁ ବାକି ରହିଲେ, ନାଇଁ ଆସିଛୁ ତ ଆମେ, ଚାଲ ତମ ସାଙ୍ଗରେ ଯିବୁ, ଦେଖାଯିବ ଯାହା ହେବ। ସେଇମାନେ ଯେଉଁମାନେ ଆସିଲେ ସେମାନେ କ'ଣ ହେଲେ? ମଣିଷ ହେଇଗଲେ, ପଛ ଲାଞ୍ଜ କଟିଗଲା। ତ କ'ଣ ହେଲା? ତାପରେ କିଛି ଦିନ ଗଲା ପରେ ମଣିଷ ରହିଲା ପରେ ପୁଣି ଦେବଦୂତ ହେଲେ, କ'ଣ ଫେର ଆସିଲେ ଆପଣ? ନା ଭଗବାନ ପଠେଇଛନ୍ତି। କ'ଣ ପାଇଁ? ଆଉ ଗୋଟେ ନୂଆ ଜୀବନ, କିଏ ଆସିବ? ସେମିତି ଆଗ ଭଳିଆ ଦଳେ କଲେ ଦରକାର ନାହିଁ, ଆମେ ତ ସେତେବେଳେ ଅରାଜି ଥିଲୁ, ଏବେ ବି ରାଜି ଅଛୁ, ଦରକାର ନାହିଁ। ମାଙ୍କଡ଼ ଏବେ ବି ଅଛନ୍ତି, ଦେଖ ସେମାନେ ରାଜି ହେଲେନି, ଏବେ ବି ମାଙ୍କଡ଼ ଅଛନ୍ତି। ଯେଉଁମାନେ ରାଜି ହେଲେ ନାହିଁ, ସେତେବେଳେ ରାଜି ହେଇଥିଲୁ, ଏବେ ଚାଲ ରାଜି ହେଇଛୁ। ତାଙ୍କ ଭିତରୁ ଫେର ଦଳେ, ଯେଉଁ ଦଳଟା ସେତେବେଳେ ପଚାରି ଫେରିଥିଲେ, ଫେର ପଚାରିଲେ କ'ଣ ହେବ? ଦେବଦତ୍ତ ଲାଞ୍ଜ କଟିବ, ଆଉ କ'ଣ ହେବ? ନୂଆ ଜୀବନ ଲାଞ୍ଜ କଟିବ। ଆଉ ସେଠୁ କହିଲେ ଲାଞ୍ଜ ତ ଗଲା ଥର କଟିଥିଲା, କଟିକି ତ ମଣିଷ ହେଲୁ, ଫେର ଆଉ କେଉଁ ଲାଞ୍ଜ? ନା ସିଏ ବାହାର ଲାଞ୍ଜ କଟିଥିଲା, ଏବେ ଭିତର ଲାଞ୍ଜ। ମାନେ ଆଶ୍ଚର୍ଯ୍ୟ, ଭିତର ଲାଞ୍ଜ କ'ଣ? ଆଉ ଦେବଦୂତ ବୁଝିଲେ କ'ଣ ନା ତମର ଭିତରେ ଲାଞ୍ଜ ଅଛି କିଏ? ହିଂସା ଆମେ କରୁଛୁ କି ନା? ହିଂସା, ସେ ଭଲ ପଡ଼ିଲା, ମୁଁ ମାର୍କ କମ ଆଣିଲି, ହିଂସା, ଈର୍ଷା, ଅହଙ୍କାର ଅଛି, ମୁଁ ଫାଷ୍ଟ ପିଲା, ମୁଁ ବଢ଼ିଆ, ମୁଁ ଏମିତି ସେମିତି, ଆମର ଏତେ କୋଠା ଅଛି, ଅହଙ୍କାର କରୁଛୁ କି ନାହିଁ? ଗର୍ବ, ଇଏ ସବୁ ହେଉଛି ଭିତର ଲାଞ୍ଜ, ଏଇଟା କଟିଯିବ। ପୁଣି ଦଳେ କହିଲେ ନାଇଁ ବାବୁ, ଆମର ଦରକାର ନାହିଁ, ଲାଞ୍ଜ ଥିଲେ ମଜା ଅଛି ନା। ଆରେ ଲୋଭ କଟିଯିବ, ଅହଙ୍କାର କଟିଯିବ। ଆମର 5 ତାଲା କୋଠା ମୁଁ କହିପାରିବିନି, ବାଟରେ ଯାଉଥିବି କେଉଁଠି ମାନେ ବଢ଼ିଆ ବଢ଼ିଆ ରସଗୋଲା, ମିଠା, ସିଙ୍ଗଡ଼ା, ବରା, ଚିକେନ୍, ଚାଉମିନ୍, କ'ଣ କ'ଣ ଥିବ ଯେଉଁଟା ମୋତେ ଲୋଭ ଲାଗେ, ଲାଳ ଗଡ଼ୁଥିବ, ଖାଇ ପାରୁନଥିବି, ନା ଦରକାର ନାହିଁ, ଯାହା ଅଛି ଭଲ ଅଛି। ଆଉ ଦଳେ ବାଛିକିରି ଆସିଲେ ନାହିଁ, ଆମେ ସେତେବେଳେ ବି ରାଜି ହେଇଥିଲୁ, ଏବେ ବି ରାଜି, ନୂଆ ଜୀବନକୁ ଯିବୁ। ସେମାନେ କ'ଣ ହେଲେ?
ସେମାନେ ଭଗବାନଙ୍କୁ ଗ୍ରହଣ କଲେ ଆଉ ତାର ଅର୍ଥ କହିଲେ, ଭଗବାନ ତମେ ଆମକୁ ଯେଉଁ ବାଟରେ ନେବ ଆମେ ସେଇ ବାଟରେ ଯିବୁ, ଆମକୁ ତମେ ଯାହା କରିବାକୁ ଚାହୁଁଛ ତାହା କର। ଆମେମାନେ ଯେଉଁମାନେ ଏଇ ନୂଆ ଯୁଗ ଅତିମାନସ ଯୁଗ ପାଇଁ ରାଜି ହେଇକିରି ମାଆଙ୍କ ପାଖରେ ଅଛେ, ମାଆଙ୍କ କାମ କରୁଛେ, ମାଆଙ୍କ ସ୍କୁଲରେ ପଢ଼ୁଛେ, ଆମେ ହେଉଛୁ ସେଇମାନେ ଯେଉଁମାନେ ରାଜି ହେଲୁ କ'ଣ ନୂଆ ଜୀବନ ପାଇଁ। ତେଣୁ ଶ୍ରୀଅରବିନ୍ଦ ତପସ୍ୟା କଲେ, ଅତିମାନସ ଶକ୍ତିକୁ ଆଣିଲେ, ମା ଅତିମାନସ ଶକ୍ତିକୁ ଉଦ୍ଧାର କଲେ। ଏଇଟା ସବୁ ଶୁଣିଥିବ ଅପା ଭାଇଙ୍କଠୁ। ଆମେ ବର୍ତ୍ତମାନ ସେଇ ବାଟରେ ଯାଉଛୁ ଯେଉଁଟା ପୂର୍ବରୁ କେବେ ହେଇନଥିଲା। ଭାଗ୍ୟବାନ ଏଥିପାଇଁ, ଏଇ କଥା ପୂର୍ବରୁ କେବେ ହେଇନଥିଲା, ଭବିଷ୍ୟତରେ ହେବ କି ନାହିଁ କେହି ଜାଣିନାହାନ୍ତି, କିନ୍ତୁ ବର୍ତ୍ତମାନ ସୁଯୋଗ ମିଳିଛି, ତେଣୁ ଆମେ ଭାଗ୍ୟବାନ। ଖାଲି ଆମେ ଭାଗ୍ୟବାନ ନୁହଁ, ଆମେ ଆସିଛୁ ମାନେ ଆମ ବାପା ମା ବି ଏ ଭିତରକୁ ଆସିଛନ୍ତି କି ନାହିଁ? ଶ୍ରୀ ଅରବିନ୍ଦ ସ୍କୁଲ ବୋଲି କହୁଛନ୍ତି ନା ନାହିଁ? ସ୍କୁଲରୁ ତୁମକୁ ବ୍ଲେସିଂ ଦିଅନ୍ତି ନା ନାହିଁ? ମାଆଙ୍କ ବ୍ଲେସିଂ, ମାଆଙ୍କ ବାଣୀ, ଶ୍ରୀଅରବିନ୍ଦ ବ୍ଲେସିଂ ବାଣୀ ଦିଅନ୍ତି। ତାମାନେ ଶ୍ରୀଅରବିନ୍ଦଙ୍କର ଫଟୋଟେ କେଉଁଠି ବ୍ଲେସିଂଟେ ଦେଲେ କାର୍ଡ଼ଟେ, ବାଣୀଟେ ଗଲେ ନାଁଟେ, ବାଣୀ ସହିତ ଗୋଟେ ଚେତନା ଯାଏ, ଗୋଟେ ଶକ୍ତି ଯାଏ, ଫଟୋ ସହିତ ମାଆଙ୍କର ଶକ୍ତି ସବୁ ଆମମାନଙ୍କ ଘରେ ଅଛି ନା ନାହିଁ? ବାପା ମା ଦେଖୁଛନ୍ତି କି ନାହିଁ? ଶ୍ରୀ ଅରବିନ୍ଦ ସ୍କୁଲ ବୋଲି କହିଲା ଶ୍ରୀଅରବିନ୍ଦ ନାଁ କହୁଛନ୍ତି ନାହିଁ? ମାଆଙ୍କ କଥା କହୁଛନ୍ତି ନାହିଁ? ସେମାନେ ବି ଭାଗ୍ୟବାନ। ଦେଖ, ଆମେ ଭାଗ୍ୟବାନ, ଆମ ମାଧ୍ୟମରେ କିଏ ଭାଗ୍ୟବାନ? ବାପା ମା ସମସ୍ତେ ଭାଗ୍ୟବାନ। ତେଣୁ ଆମେ ଖାଲି ଭାଗ୍ୟବାନ କହିଦେଲେ ହେବ କି? କଥାରେ ଭାଗ୍ୟବାନ ହେବା ପାଇଁ ଯୋଗ୍ୟ ହେବା। ମା ଆମକୁ ଆଣିଛନ୍ତି, ସୁଯୋଗ ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ତାଙ୍କ କାମ କରିବାକୁ ଆଣିଛନ୍ତି, କୃପା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ଏବେ ସୁଯୋଗ କେଉଁଠି? ଶ୍ରୀଅରବିନ୍ଦ ଆଶ୍ରମକୁ ଆସିକିରି, ଆମ ସ୍କୁଲକୁ ପାଠଚକ୍ରକୁ ଆସିକିରି ପାଠଚକ୍ର କରିକିରି, ଘରେ ବି ପାଠଚକ୍ର କରୁଛୁ, ମାନେ କୃପା ସିଧାସଳଖ ମା ତମ ଘରେ ଅଛନ୍ତି ଜୀବନ୍ତ ଭାବରେ। ତେଣୁ ଆମେ ଭାଗ୍ୟବାନ। କ'ଣ କରିବା ତାହେଲେ? ନା ଯେଉଁ ପାଠଚକ୍ର କରୁଛୁ ସ୍କୁଲରେ ନିଷ୍ଠାପର ଭାଇ କରିବା, ଆଗ୍ରହର ସହିତ କରିବା, ବାପାମାନଙ୍କୁ ଭାଇମାନଙ୍କୁ ମାଙ୍କ ଶ୍ରୀଅରବିନ୍ଦ ବିଷୟରେ ବେଶୀ ପଚାରିବା, ବେଶୀ ଜାଣିବା, ଲାଇବ୍ରେରୀରୁ ବହି ନେବା, ପଢ଼ିବା, ନିଜ ଘରେ ପାଠଚକ୍ର କରିବା, ବାପା ମାଆଙ୍କୁ ବସେଇବା, ଭାଇ ଭଉଣୀକୁ ବସେଇବା, ସାଙ୍ଗସାଥିକୁ ବସେଇବା, ପାଠଚକ୍ର କରିବା, ପଢ଼ିବା ଏବଂ ପାଠଚକ୍ର ପଢ଼ିକିରି ଯାହା ଯାହା ଶିଖିବା ସ୍କୁଲରୁ ପାଠଚକ୍ରରୁ ତାକୁ ଜୀବନରେ କରିବା। କ'ଣ? ଶାନ୍ତ ହେବା, ନୀରବ ହେବା, ଶାନ୍ତଶିଷ୍ଟ ହେବା, ଭଲ ବ୍ୟବହାର କରିବା, ଭଲ କଥା କହିବା, ଭଲ ଆଚରଣ କରିବା, ଭଲକି ମନ ଦେଇକିରି ପଢ଼ିବା, ମନ ଦେଇକିରି ଖେଳିବା, କୌଣସି କାହାରି ସାଙ୍ଗରେ କଳିଗୋଳ ଝଗଡ଼ା ଇତ୍ୟାଦି କରିବା ନାହିଁ। ଏଇଗୁଡ଼ାକ ଆମେ ଯେତେବେଳେ ଅଭ୍ୟାସ କରିବା, ଏଇଟା ହେବ ଆମ ଏଇ ଯେଉଁ ପିଲା ବୟସରେ ଆମର ସାଧନା। ଏଇ ସାଧନା କଲେ ଆମେ ଯେଉଁ ଭାଗ୍ୟବାନ ହେଇଛେ, ପ୍ରକୃତରେ ଆମେ ଆହୁରି ଭାଗ୍ୟବାନ ହେବା ଏବଂ ଶେଷରେ କ'ଣ ହେବା? ମାଆଙ୍କର ଯୋଗ୍ୟ ସନ୍ତାନ ହେଇ ଉଠିବା। ଏଇଟା ଆମେ ଏଣୁ ଅଭ୍ୟାସ କରିବା। ଯେଉଁମାନେ କରୁଛ ଭଲ, ଯେଉଁମାନେ ନ କରିବା, ଯେଉଁମାନେ କରୁଛ ଆହୁରି ସିନସିୟରଲି କରିବା। ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି କ'ଣ? ସଫଳତା ନୁହଁ, ପୂର୍ଣ୍ଣତା ଆମର ଲକ୍ଷ୍ୟ। ସେଇ ପୂର୍ଣ୍ଣତା ଦିଗରେ ମାଆଙ୍କ ଆଡ଼କୁ ଯିବା, ମାଆଙ୍କୁ ଭଲ ପାଇବା, ଶ୍ରୀଅରବିନ୍ଦଙ୍କୁ ଭଲ ପାଇବା, ସିନସିୟର ହେବା, ଆନ୍ତରିକ ହେବା ଏବଂ ତାଙ୍କ କାମ ଖୁସିରେ କରିବା। ତାଙ୍କୁ ଯେତେବେଳେ ସ୍କୁଲକୁ ଆସୁଛୁ ପୁରା ଅନୁଭବ କରିବା, ସ୍କୁଲ ପରିବେଶରେ ମା ଅଛନ୍ତି, ଯୁଆଡ଼େ ଗଲେ ମୋତେ ଦେଖୁଛନ୍ତି, ମୋ ସାଙ୍ଗରେ ଅଛନ୍ତି, ବିପଦ ପଡ଼ିଲେ ଡରିବାନି, ମୋତେ ସେ ସାହାଯ୍ୟ କରିବେ। ଏଇ ମନୋଭାବ ଆଉ ଯାହା ଘରେ ହଉ, ବାହାରେ ହଉ, ସାଙ୍ଗସାଥି ମହଲରେ ଯାହା ବି ହଉ, ସମସ୍ତଙ୍କ ଲାଗି ପ୍ରାର୍ଥନା କରିବା। ମୋ ସ୍କୁଲ ଭଲ ହଉ, ମୋ ପାଠଚକ୍ର ଭଲ ହଉ, ମୋ ଆଶ୍ରମ ଉନ୍ନତି କରୁ, ମୁଁ ଉନ୍ନତି କରେ, ସମସ୍ତେ ମଙ୍ଗଳ ହଉ, ସମସ୍ତଙ୍କର ହଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ଆନନ୍ଦିତ, ଏମିତି ପ୍ରାର୍ଥନା କରୁଥିବା। ତାହେଲେ ଆମେ ଆହୁରି ଆହୁରି ଭାଗ୍ୟବାନ ହେବା। ସେତେବେଳେ କ'ଣ କହିବା? ଆମେ ସବୁ ପୁରୁଣାରେ ପଢ଼ୁଥିଲୁ, ଆମେ ତ ଭାଗ୍ୟବାନ ପିଲାରେ, ଆଉ କିଏ ଆମ ପରି ଥିଲାରେ। ଏବେ ଆମେ ଟିକେ ବଦଳେଇ ଦେଇକିରି କହିଦେବା କ'ଣ? ଆମେ ତ ଭାଗ୍ୟବାନ ପିଲାରେ, ଆଉ କିଏ ଆମ ପରି ଥିଲାରେ ନା ଅଛିରେ ନା ହବରେ। ବନ୍ଦେ ମାତରମ୍। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା, ମାଙ୍କ ଚରଣରେ ଅନେକ କୃତଜ୍ଞତା।
ॐ आनन्दमयी चैतन्यमयी सत्यमयी परमे। ॐ आनन्दमयी चैतन्यमयी सत्यमयी परमे। ॐ आनन्दमयी चैतन्यमयी सत्यमयी परमे।
ॐ आनन्दमयी चैतन्यमयी सत्यमयी परमे। ॐ आनन्दमयी चैतन्यमयी सत्यमयी परमे, सत्यमयी परमे। ॐ आनन्दमयी चैतन्यमयी सत्यमयी परमे। ॐ नमो भगवते श्री अरविन्दाय। ॐ नमो भगवते श्री अरविन्दाय। ॐ नमो भगवते श्री अरविन्दाय।
ପରମପ୍ରଭୁ ଶ୍ରୀ ଅରବିନ୍ଦ ସଙ୍ଗତି ମଣ୍ଡଳର ଶ୍ରୀଅରବିନ୍ଦ ପୂର୍ଣାଙ୍ଗ ଶିକ୍ଷାକେନ୍ଦ୍ର ସମୂହର 25ତମ ଛାତ୍ର ସମାବେଶର ଅନଲାଇନ୍ କାର୍ଯ୍ୟକ୍ରମର ଆଜି ପ୍ରଥମ ଦିନ। ଆମେ ସମସ୍ତେ ଜାଣୁ, କରୋନା ଭଳି ଏକ ମହାମାରୀ ଦ୍ୱାରା ସମଗ୍ର ବିଶ୍ୱବ୍ୟାପୀ କବଳିତ। ଏଇଭଳି ଏକ ପରିସ୍ଥିତିରେ ଆମର କାର୍ଯ୍ୟକ୍ରମ ଗୁଡ଼ିକୁ ସ୍ଥୂଳ ଭାବରେ ସୁଚାରୁ ରୂପେ ଆମେ ଅନୁଷ୍ଠିତ କରିବା ପାଇଁ ଅସମ୍ଭବ ବା ଅସମର୍ଥ। ତଥାପି ସେଇ କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଅପାର କରୁଣାରୁ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ଭର୍ଚୁଆଲ ମୋଡ଼ରେ ବା ଅନଲାଇନ୍ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ପାଦିତ କରିବା ପାଇଁ ସମର୍ଥ ହୋଇପାରୁଛୁ। ଏବଂ ଆଜି ମଧ୍ୟ ଆମର ସେଇ ସଙ୍ଗତି ମଣ୍ଡଳର ଛାତ୍ର ସମାବେଶର ରୌପ୍ୟ ଜୟନ୍ତୀ ଅବସରରେ ପ୍ରଥମ ଦିନର କାର୍ଯ୍ୟକ୍ରମ ତଥା ଏହି ସମୁଦାୟ ଏହି କାର୍ଯ୍ୟକ୍ରମଟିକୁ ଆମେ ଅନଲାଇନ୍ ମାଧ୍ୟମରେ ସମ୍ପାଦିତ କରିବା ପାଇଁ ସ୍ଥିର କରାଯାଇଛି। ସର୍ବୋପରି ଏଇଭଳି ଏକ କାର୍ଯ୍ୟକ୍ରମରେ ମା ଆମମାନଙ୍କୁ ସୁଯୋଗ ଦେଇଥିବାରୁ ମାଙ୍କର ଉପସ୍ଥିତି, ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଉପସ୍ଥିତି କାମନା କରି ତାଙ୍କର ଶ୍ରୀଚରଣ ତଳେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ପ୍ରଥମ ଦିନର କାର୍ଯ୍ୟକ୍ରମରେ ସମସ୍ତ ଭାଇ ଅପାମାନେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମୋ ତରଫରୁ, ସଙ୍ଗତି ମଣ୍ଡଳ ତରଫରୁ ଶ୍ରଦ୍ଧାର ସହ, ସମ୍ମାନର ସହ, ସ୍ନେହର ସହ କୃତଜ୍ଞତା ଜ୍ଞାପନ ଜଣାଉଛି। ବନ୍ଦେ ମାତରମ୍।
परमोच्च प्रभो सत्य नित्य त्वमेव केवलम्। परमोच्च प्रभो सत्य नित्य त्वमेव केवलम्। अनुवर्तामहै सत्यम् अनुजीवाम केवलम्। अनुवर्तामहै सत्यम् अनुजीवाम केवलम्। अनुवर्तामहै सत्यम् अनुजीवाम केवलम्। सत्यम् अनुजीवाम केवलम्। अनुवर्तामहै सत्यम् अनुजीवाम केवलम्। सत्यम् अनुजीवाम केवलम्। केवलम् केवलम्। सत्यम् अनुजीवाम केवलम्। सत्यम् अनुजीवाम केवलम्। केवलम्। केवलम्।